ନମାମି ଶ୍ରୀମତ୍ ମୀରାରବିନ୍ଦ। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଶ୍ରୀଅରବିନ୍ଦଙ୍କ ପତ୍ର ଏହି ଶୀର୍ଷକରେ, ଏହି ଶିରୋନାମାରେ କ୍ରମାଗତ ଭାବରେ ଆଲୋଚନା କରି ଆସୁଛୁ। ଶ୍ରୀ ଅରବିନ୍ଦ ତାଙ୍କ ସାନ ଭାଇ ବାରିନକୁ ଯେଉଁ ସବୁ ପତ୍ର ଲେଖିଥିଲେ, ସେହି ସବୁ ପତ୍ରର ଆଲୋଚନା ଜାରି ରହିଛି, ଯାହା CWSA 36, Autobiographical Notes and Other Writings of Historical Interest, ଏହି ଭଲ୍ୟୁମଟିରେ ସେ ଚିଠି ଗୁଡ଼ାକ ଅଛି। ବାରିନଙ୍କ ପାଇଁ ଉଦ୍ଦିଷ୍ଟ 14ଟି ଚିଠି ଅଛି। 14ଟି ଚିଠି ଭିତରୁ ଆମେ ଯେଉଁ 10 ନମ୍ବର ଚିଠି ଆଲୋଚନା କରୁଥିଲେ, 10 ନମ୍ବର ଚିଠିର ଗୋଟିଏ ସପ୍ଲିମେଣ୍ଟାରୀ ଭାବରେ ଆଉ ଗୋଟିଏ ଚିଠି ଆମେ ଆଲୋଚନା କରୁଛୁ, ଯାହା ଶ୍ରୀ ଅରବିନ୍ଦ ବାରିନକୁ ଲେଖିନାହାନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି ରଜନୀ ପାଲିତ ନାମକ ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କ ଗୋଟିଏ ଛୋଟ ପୁଅ, ଧରନ୍ତୁ 7ରୁ 14 ବର୍ଷ ବୟସ ଭିତରେ ତାର ବୟସ ହୋଇଥିବ, ତାର ଅସ୍ୱାଭାବିକ ଆଚରଣ ଏହା ତାଙ୍କ ଭିତରେ, ରଜନୀଙ୍କ ଭିତରେ, ତାଙ୍କ ବାପାଙ୍କ ଭିତରେ କିଛି ବ୍ୟସ୍ତତା ସୃଷ୍ଟି କରିଛି। ବାରିନଙ୍କ ମାଧ୍ୟମରେ ସେ ତାର କିଛି କଥା କହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ରଜନୀ ପାଲିତକୁ ସେ ଚିଠି ଲେଖିଛନ୍ତି। ବୋଧହୁଏ ରଜନୀ ପାଲିତ ଶ୍ରୀଅରବିନ୍ଦଙ୍କୁ ଗୋଟିଏ ଚିଠି ଲେଖିଥିଲେ। ଚିଠିଟିର ତାରିଖ ଏଠାରେ ଉଲ୍ଲେଖ ଅଛି, 9 ଫେବୃଆରୀରେ ହୁଏତ ରଜନୀ ପାଲିତ ଚିଠି ଲେଖିଥିଲେ, 9 ଫେବୃଆରୀ 1923ରେ, ଏବଂ ତାର ଉତ୍ତର ରଜନୀ ପାଲିତକୁ ଶ୍ରୀଅରବିନ୍ଦ ଦେଉଛନ୍ତି 6 ଏପ୍ରିଲ 1923ରେ। ଗତ ଅଧିବେଶନରେ ଏହି ଚିଠିର ଅଧା ଅଂଶ ଆମେ ଆଲୋଚନା କରିଥିଲେ, ଯେଉଁଠାରେ ଅତି ସୂକ୍ଷ୍ମ ଭାବରେ ପ୍ରଭୁ ଆଲୋଚନା କରିଥିଲେ ଫିଟ୍ସର କାରଣ ସବୁ କ'ଣ। ମେଡ଼ିକାଲ ସାଇନ୍ସ ବା ମେଡ଼ିକାଲ ଯେଉଁ ବିଜ୍ଞାନ ରହିଛି, ଭେଷଜ ବିଜ୍ଞାନ ବୋଲି ଆମେ ଯାହାକୁ କହିବା, ତାର କାରଣ ଯାହା ହେଉନା କାହିଁକି, ତାର ଏକ ସୂକ୍ଷ୍ମ ଗୁହ୍ୟ କାରଣ ବିଷୟରେ ଶ୍ରୀଅରବିନ୍ଦ ଆଲୋଚନା କରିଥିଲେ। କାହିଁକି ସେମିତି ହୁଏ ଏବଂ ହେଲେ କେମିତି ସବୁ ଲକ୍ଷଣ ଦେଖାଯାଏ, କ'ଣ ସୁବିଧା ଅସୁବିଧା ହୁଏ, ତାକୁ କେଉଁ ସମୟରେ ଟ୍ରିଟମେଣ୍ଟ କରିବା ଦରକାର, କିଭଳି ଭାବରେ ଟ୍ରିଟମେଣ୍ଟ କରିବା କଥା, ଏହିସବୁ ଉପାୟ ପ୍ରଭୁ ଗତଥର ଚିଠିର ଯେଉଁ ଅଧା ଅଂଶ ଆମେ ପଢ଼ିଥିଲେ ସେଥିରେ ବର୍ଣ୍ଣନା କରିଛନ୍ତି। ଚିଠିର ଆଉ ଅଧା ଅଂଶ ଆମେ ଆଜି ଆଲୋଚନା କରିବା। ଏଠାରେ ମଧ୍ୟ ଅତି ସୂକ୍ଷ୍ମ ଭାବରେ ସେଇଭଳି ବ୍ୟାଧିର, ଅପସ୍ମାର ବୋଲି କୁହାଯାଉ ନାଇଁ, ଫିଟ୍ସ ବୋଲି ଆମେ ଯାହାକୁ କହୁଛୁ, ସମ୍ବଲପୁରୀ ଭାଷାରେ ମାର୍କି, ମିରିଗି ବାତ, ଯାହା ବି ହଉ, ତାର ଉପଚାର ଅଧ୍ୟାତ୍ମ ଦୃଷ୍ଟିକୋଣରୁ କେମିତି କରାଯାଇପାରେ ଏବଂ ସମ୍ମୋହନ ବିଦ୍ୟା ଦୃଷ୍ଟିରୁ କେମିତି କରାଯାଇପାରେ, ତାର ସୂଚନା ପ୍ରଭୁ ଦେଉଛନ୍ତି। ଏହା ହେବ ଚିଠିର ଦ୍ୱିତୀୟ ଭାଗ ଏବଂ ସେ ଚିଠିର ଗୋଟେ ତୃତୀୟ ଭାଗ ମଧ୍ୟ ଅଛି, ଯେଉଁ ତୃତୀୟ ଭାଗଟିରେ ରଜନୀ ପାଲିତଙ୍କର ସାଧନା ସମ୍ବନ୍ଧରେ କିଛି ପରାମର୍ଶ ଏବଂ ଉପଦେଶ ପ୍ରଭୁ ଦେଇଛନ୍ତି। ପ୍ରଥମେ ଆମେ ସେଇ ଫିଟ୍ସ ବା ମିର୍ଗିବାତ ବା ମାର୍କି ଯେନ୍ଟା ଆମେ କହେସୁଁ, ଅପସ୍ମାର, ତାର କେମିତି ଉପଚାର କରାଯାଇପାରିବ, ତାର ନିରାକରଣ ପାଇଁ ଦୁଇଟି ଦିଗ ତାର ବତାଉଛନ୍ତି ପ୍ରଭୁ। ଗୋଟିଏ ହେଲା ସମ୍ମୋହନ ବିଦ୍ୟା ମାଧ୍ୟମରେ, ହିପ୍ନୋଟିଜମ, ଏବଂ ଆଉ ଗୋଟେ ସ୍ପିରିଚୁଆଲ, ଆଧ୍ୟାତ୍ମିକ ସମାଧାନ, ଆଧ୍ୟାତ୍ମିକ ନିଦାନ। ଆମେ ଆଲୋଚନା କରିବା। ପ୍ରଭୁ ଲେଖିଲେ, "The first and easiest is to cure by hypnotic suggestion." ପ୍ରଥମ ଏବଂ ଯାହା ଇଜିଏଷ୍ଟ, ସହଜତମ, ତାହା ହେଉଛି ହିପ୍ନୋଟିକ୍ ସଜେସନ୍, ସମ୍ମୋହନ ବିଦ୍ୟା ଜନିତ ପ୍ରସ୍ତାବନା। This, if properly applied, is an absolutely sure remedy. ଏଠାରେ ଗୋଟେ ସର୍ତ୍ତ ଅଛି। ଦିସ୍, ଏଇ ଯେଉଁ ସମ୍ମୋହନ ବା ହିପ୍ନୋଟିକ୍ ସବମିଶନ ସଜେସନ୍ ଯେଉଁ ହେବ, ପ୍ରଭୁ କହିଲେ, if properly applied, ଯଦି ଯଥାର୍ଥ ଭାବରେ ତାହାର ପ୍ରୟୋଗ କରାଯାଇପାରେ, ତାହେଲେ it is an absolutely sure remedy. ଏହା ନିଶ୍ଚିତ ଭାବରେ ଏକ ନିଶ୍ଚିତ ବା ସମ୍ପୂର୍ଣ୍ଣ ଭାବରେ ଏକ ନିଶ୍ଚିତ ଉପଚାର ବୋଲିକରି ପ୍ରଭୁ କହୁଛନ୍ତି। କିନ୍ତୁ ତାର ମଧ୍ୟ କିଛିଟା ଲିମିଟେସନ୍ ରହିଛି, ସତର୍କତାର ଦିଗ ରହିଛି। ତାକୁ ଏଠାରେ ଉଲ୍ଲେଖ କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି, "But in the first place it must be applied by someone who is not himself under the influence of evil powers, as some hypnotists are." ମୋର ଧାରଣାରେ ଆମେମାନେ ଯେଉଁମାନେ ଏଠାରେ ଅଛୁ, ଏହି ସମ୍ମୋହନ ବିଦ୍ୟା ବା ହିପ୍ନୋଟିଜମ୍ ବିଷୟରେ ହୁଏତ ଆମମାନଙ୍କର କାହାର ଧାରଣା ନଥିବ, କେବଳ ଆମେ ନାଁ ଶୁଣିଥିବା ହିପ୍ନୋଟିଜମ୍ କଥା। ତେଣୁ ଏଠାରେ ପ୍ରଭୁ କହିଲେ ଯେ ଅନେକ ସମୟରେ ଯେଉଁମାନେ ସେଇ ସମ୍ମୋହନ ବିଦ୍ୟାର ଅଧିକର୍ତ୍ତା, ସମ୍ମୋହନକର୍ତ୍ତା ଯେଉଁମାନେ, ପ୍ରାୟ ଅଧିକାଂଶ ସେମାନେ କୌଣସି ଏକ ଦୁଷ୍ଟ ଶକ୍ତିର ପ୍ରଭାବାଧୀନ ହୋଇ ରହିଥାନ୍ତି। କିନ୍ତୁ ଯେଉଁ ସଚେତନତା ପ୍ରଭୁ ଏଠାରେ ପ୍ରଦାନ କଲେ, ସତର୍କତା ପ୍ରଦାନ କଲେ, ତାହା ହେଲା ଯେ ଏଇ ବ୍ୟାଧିର ନିରାକରଣ ପାଇଁ, ଅପସ୍ମାର ବା ମିରିଗି ବ୍ୟାଧି ବା ଫିଟ୍ସର ନିରାକରଣ ପାଇଁ ଯେଉଁ ହିପ୍ନୋଟିକ୍ ସଜେସନ୍ ବା ସମ୍ମୋହନ ତତ୍ତ୍ୱର ପ୍ରସ୍ତାବନା ଦିଆଯିବ, ସମ୍ମୋହନ ବିଦ୍ୟାର ପ୍ରସ୍ତାବନା ଦିଆଯିବ, ଯିଏ ତାହା କରିବେ ସେ ନିଶ୍ଚିତ ଭାବରେ କୌଣସି ମନ୍ଦ ଶକ୍ତିର ଅଧୀନ ହୋଇନଥିବେ, ପ୍ରଭାବାଧୀନ ହୋଇନଥିବେ। ଏଇ କଥାଟି ପ୍ରଭୁ କାହିଁକି କହିଲେ ନା, ସେ କହିଲେ ଯେ ଏଜ୍ ସମ୍ ହିପ୍ନୋଟିଷ୍ଟ ଆର୍, କେତେକ ହିପ୍ନୋଟିଷ୍ଟ ସେଇଭଳି ମନ୍ଦ ପ୍ରଭାବର ଅଧୀନ ହୋଇ ରହିଥାନ୍ତି। ଏହାକୁ ଆମେ ଆମର ତନ୍ତ୍ର ବିଦ୍ୟାରେ ମଧ୍ୟ ଏଇଭଳି କଥା ଆମେ ଦେଖିବାକୁ ପାଉ। ଆମେ ଯେଉଁ ତନ୍ତ୍ରଶାସ୍ତ୍ର ଅଛି, ତନ୍ତ୍ରଶାସ୍ତ୍ର ବା ତାନ୍ତ୍ରିକମାନେ ଅଛନ୍ତି ଯେଉଁମାନେ ମଙ୍ଗଳ କରିବା ପାଇଁ, ମଙ୍ଗଳ ସକାଶେ, ଏବଂ ଆଉ କିଛି ମନ୍ଦବୁଦ୍ଧି ତାନ୍ତ୍ରିକ ଅନିଷ୍ଟ ମଧ୍ୟ କରନ୍ତି। ସେମାନେ ଦୁଷ୍ଟ ଶକ୍ତିର ପ୍ରଭାବାଧୀନ ହୋଇ ରହିଥାନ୍ତି। ତେଣୁ ଯେଉଁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଆମେ କହୁଛୁ, ଏହାର ଦୁଇଟି ଯାକ ଦିଗ ଅଛି। ଏହା ଜନମଙ୍ଗଳ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ ଏବଂ ବ୍ୟକ୍ତି ଉପରେ ଯେଉଁ ବିଭିନ୍ନ ଦୁଷ୍ଟ ବ୍ୟକ୍ତିମାନେ, ଅସାମାଜିକ ବ୍ୟକ୍ତିମାନେ ପ୍ରତିଶୋଧମୂଳକ କାର୍ଯ୍ୟକ୍ରମ ବା ପ୍ରତିଶୋଧମୂଳକ ମନୋଭାବ ନେଇ ବିଭିନ୍ନ ଯେଉଁ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର କରନ୍ତି, ତାହା ମଧ୍ୟ ସେହି ତାନ୍ତ୍ରିକମାନେ କରନ୍ତି, ଯେଉଁମାନଙ୍କର ତନ୍ତ୍ର ଶକ୍ତି ଉପରେ କିଛି ଅଧିକାର ଥାଏ, ଯେଉଁମାନେ ତନ୍ତ୍ର ଶକ୍ତି ଉପରେ କିଛି ପ୍ରାଧାନ୍ୟ ଲାଭ କରିଥାନ୍ତି, କିନ୍ତୁ ସେମାନେ ଦୁଷ୍ଟ ଶକ୍ତିର ଅଧୀନ ହୋଇ ରହିଥାନ୍ତି। ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କେବଳ ଗୋଟେ ଉପଦେଶମୂଳକ ପରାମର୍ଶ ଦେଇପାରିବି। ପଢ଼ିବାରେ ଯେଉଁମାନଙ୍କର ରୁଚି ଅଛି, ଆଉ ତ ବହୁତ ଗୁଡ଼ିଏ ବହି ନିଶ୍ଚିତ ଭାବରେ ଥିବ, କିନ୍ତୁ ଏଇ ତନ୍ତ୍ରବିଦ୍ୟା ହେଲା, ଗୁଣିଗାରେଡ଼ି ହେଲା, ଏହା ଯେଉଁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅମୂଳକ ବୋଲି କହୁ, ଅନ୍ଧବିଶ୍ୱାସ ବୋଲି କହୁ, ତାହା ସେମିତି ବୋଧହୁଏ ନୁହେଁ। ମନୋଜ ଦାସଙ୍କର ଗୋଟେ ବହି ରହିଛି ତନ୍ଦ୍ରାଲୋକର ପ୍ରହରୀ ବୋଲି। ସେ ତନ୍ଦ୍ରାଲୋକର ପ୍ରହରୀରେ ଏଇ ଦୁଇଟି ଯାକ ଦିଗ ବିଷୟରେ ଆଲୋଚନା କରିଛନ୍ତି ମନୋଜ ଦାସ। ଏବଂ ଆମେ ବି ଦେଖିଛୁ ତନ୍ତ୍ରବିଦ୍ୟା ବା ଅକଲ୍ଟ, ଆମେ ଯେଉଁଟା ଅକଲ୍ଟିଜମ୍, ଗୁହ୍ୟ ବିଦ୍ୟା, ଯେଉଁଟା ମା ନିଜେ ଶିକ୍ଷା କରିଥିଲେ, କେମିତି ସାପକୁ ସମ୍ମୋହିତ କରିଥିଲେ ସମ୍ମୋହନ ଶକ୍ତି ଦ୍ୱାରା, କିଭଳି ଜାହାଜକୁ ଦୋହଲେଇ ଦେଉଥିବା ଅଶରୀରୀ ସତ୍ତାମାନଙ୍କୁ ମା ଶାନ୍ତ କରିଦେଇଥିଲେ, ଆଶ୍ରମରେ ଟେକା ଫୋପାଡ଼ୁଥିବା ସେଇ ବେତାଳମାନଙ୍କୁ କୁହାଯାଉ ବା ସେଭଳି ଭାଇଟାଲ ପ୍ରାଣିକ ଶକ୍ତିମାନଙ୍କୁ କେମିତି ମା ସାବାଡ଼ କରିଥିଲେ, ଏଇସବୁ କଥା ତ ଅଛି, ମାଙ୍କ ପରିପ୍ରେକ୍ଷୀରେ ମଧ୍ୟ ଅଛି। ତେଣୁ ଆମେ ଦେଖିବେ ଯେ ଗୋଟିଏ ବ୍ୟକ୍ତି ନିକଟକୁ ପ୍ରକୃତରେ ଏ ଯେଉଁ ଇଭିଲ୍ ଫୋର୍ସ କଥା ପ୍ରଭୁ କହିଲେ ଯେ ଇଭିଲ୍ ଫୋର୍ସ ବା ଇଭିଲ୍ ପାୱାର୍ସର ଆୟତ୍ତାଧୀନ ହୋଇଯିବା ବା ତାଙ୍କ ନିୟନ୍ତ୍ରଣକୁ ଆସିଯିବା ମଣିଷ ପାଖରେ ପାଇଁ ବହୁତ ସହଜ। କାରଣ ମଣିଷ ଭିତରେ ଏମିତି ଗୋଟେ ଅହମିକା ରହିଛି ଯେ ଯଦି ସାଧାରଣ ମଣିଷଙ୍କ ଠାରୁ ସେ ତା ପାଖରେ କିଛି ଅଧିକ ଶକ୍ତି ଆସିଗଲା, ଅଲୌକିକ ଶକ୍ତି, ତାହେଲେ ତାହାକୁ ଜନମଙ୍ଗଳ ଦିଗରେ ଖୁବ୍ କମ୍, ନିଜର ବାହାଦୁରୀ ଦେଖାଇବା ପାଇଁ ଅନିଷ୍ଟ ସକାଶେ ବେଶୀ ମାତ୍ରାରେ ବ୍ୟବହାର କରନ୍ତି, ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ।
ତେଣୁ ପ୍ରଭୁ ଏଠାରେ ସତର୍କ କରିଦେଲେ ଯେ ଯେଉଁ ବ୍ୟକ୍ତି ସମ୍ମୋହନ ବିଦ୍ୟା ଦ୍ୱାରା ଏଇଭଳି ବ୍ୟାଧିର ନିରାକରଣ କରିବ, କାରଣ ଏହାକୁ କହିଲେ ଆବସଲ୍ୟୁଟଲି ସିଓର ରିମେଡି ବୋଲି କହିଲେ, ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଏହା ଉପଚାର କରିଦେଇପାରିବ। କିନ୍ତୁ ଯେଉଁ ବ୍ୟକ୍ତି ତାକୁ ପ୍ରୟୋଗ କରିବ, ସେଇ ବ୍ୟକ୍ତି ଇଭିଲ୍ ଫୋର୍ସ ଦ୍ୱାରା ବା ଇଭିଲ୍ ପାୱାର୍ସ ଦ୍ୱାରା ଆଦୌ ଯେମିତି ଅଧିକୃତ ହୋଇନଥାଏ, ପ୍ରଭାବିତ ହୋଇ ରହିନଥାଏ। ଯଦି ସେମିତି ହେବ, ପରିଣତି କ'ଣ ହେବ ନାଇଁ କହିଲେ, for that obviously will make matters worse. ଯଦି ସେମିତି ହୁଏ, ତାହେଲେ ଘଟଣାଟି ଆହୁରି ଜଟିଳ ହୋଇଯିବ, ଆହୁରି ସ୍ଥିତି ଖରାପ ହୋଇଯିବ। ମୋର୍ ଓଭର, ଆହୁରି ମଧ୍ୟ କହି ରଖୁଛି ବୋଲି କହିଲେ ପ୍ରଭୁ, it must be done by someone who has the proper training and knows thoroughly what he is about. ଦୁଇଟି କଥା କହିଲେ। ଆହୁରି ମଧ୍ୟ ମୁଁ କହି ରଖୁଛି ଯେ ଯେଉଁ ବ୍ୟକ୍ତି ଏଇ କାମଟି କରିବ, ସେ ନିଶ୍ଚିତ ଭାବରେ ପ୍ରପର ଟ୍ରେନିଂ ପାଇଥିବ ହିପ୍ନୋଟିଜମରେ, ଯଥାର୍ଥ ପ୍ରଶିକ୍ଷଣ ତାର ରହିଥିବା ଦରକାର, ଶିକ୍ଷା ଲାଭ କରିଥିବ। ଏବଂ ଦ୍ୱିତୀୟ କଥାଟି ଏ ପ୍ରଶିକ୍ଷଣଠାରୁ ହୁଏତ ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ବିଚାର କରିପାରିବା, ତାହା ହେଲା and knows thoroughly what he is about. ସେ ନିଜେ କିଏ, ସେ କଥା ସେ ନିଶ୍ଚିତ ଭାବରେ ଜାଣିଥିବ, ଅର୍ଥାତ୍ ତାର ଉଦ୍ଦେଶ୍ୟ କ'ଣ, ଏଇଭଳି ଗୋଟିଏ ଶକ୍ତିର ବ୍ୟବହାର କରିବା ଦିଗରେ ତାର ଉଦ୍ଦେଶ୍ୟ କ'ଣ, ତାହା ସେ ଜାଣିଥିବା ଦରକାର। For a mistake might be disastrous. କାରଣ ଏହା କଲାବେଳେ ଯଦି କୌଣସି ଭୁଲ ତ୍ରୁଟି ହୁଏ, ତାହେଲେ ତାର ପରିଣାମ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଆମର ମଧ୍ୟ ଗୋଟେ ଭୟ ରହିଛି ନାଇଁ? ଏଇ ଯେଉଁ ଆମେ ଯାହା ଶୁଣିଛୁ, ଆମେ ତ ନିଶ୍ଚିତ ଭାବରେ କେହି ଆମ ଭିତରୁ କେହି ତନ୍ତ୍ର ସାଧନା କରିନଥିବା ନାଇଁ। ଆମେ ଯାହା ଶୁଣିଛୁ ଯେ ତନ୍ତ୍ର ସାଧନା ହଉ ବା ଯେଉଁ ମନ୍ତ୍ର ଆଦି, ପାର୍ଟିକୁଲାରଲି ଦେବୀ ମନ୍ତ୍ର କଥା ଯେଉଁ କୁହାଯାଏ, ଏସବୁ ଯଦି ଅଶୁଦ୍ଧ ହୋଇଯାଏ, ତାହେଲେ ତାର ଗୋଟେ ବିପରୀତ ପରିଣାମ ଆସେ ବୋଲି ଆମେ ଶୁଣିଛୁ ଏବଂ ଏହାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ମନେ କରନ୍ତୁ କୌଣସି ଗୋଟିଏ ମେଡ଼ିସିନ ଗୋଟିଏ ରୋଗର ନିରାକରଣ ପାଇଁ ଅଛି, ତାକୁ ଯଦି ଓଭରଡୋଜ୍ ନିଆଯାଏ, ଲୋ ଡୋଜ୍ ନେଲେ ତ ବିଶେଷ କିଛି ଅସୁବିଧା ନାହିଁ, ଛାଡ଼ିବ ନାହିଁ। କିନ୍ତୁ ଯଦି ଓଭରଡୋଜ୍ ହେଲା ବା ଅଡ୍ ଟାଇମ୍ରେ ଯେଉଁ ସମୟକୁ ଆମକୁ ପ୍ରେସ୍କ୍ରାଇବ୍ କରାଯାଇଛି ସେ ସମୟ ନେଇକରି ଯଦି ଭୁଲ ସମୟରେ ଆମେ ତାକୁ ନେଲେ, ତାହା ଯେମିତି ଆମର ଶରୀରର କ୍ଷତି କରେ, ହୁଏତ ଏକଥା ମଧ୍ୟ ଏମିତି ହୋଇପାରେ ଯେ ଶକ୍ତିର ଯଦି ଦୁରୁପଯୋଗ ହୁଏ, ତାହେଲେ ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବିପଜ୍ଜନକ ହୋଇପାରେ। ତେଣୁ ଜଣେ ଯଥାର୍ଥରେ ପ୍ରଶିକ୍ଷିତ ବ୍ୟକ୍ତି, ନିଜ ଉପରେ ନିଜର ଆୟତ୍ତ ଥିବା ବ୍ୟକ୍ତି ଏହି କାର୍ଯ୍ୟ କରିପାରିବ। ତେଣୁ ଏତିକି ଆମେ ଯେତେବେଳେ ଦେଖିବା ଏଇ ଚିଠିର, ସେତେବେଳେ ଆମକୁ ଲାଗିବ ଯେ ନିରାଶ, ପ୍ରଭୁ ଗୋଟେ ନିରାଶାର ବାଣୀ କହୁଛନ୍ତି, କାରଣ ଏତେ ଇଏ ବ୍ୟକ୍ତି କେଉଁଠି ଥିବେ? କିନ୍ତୁ ନିରାଶର ବାଣୀ ମା ଶ୍ରୀଅରବିନ୍ଦଙ୍କର ଡିକ୍ସନାରୀରେ, ଅଭିଧାନରେ ନାହିଁ। ମଣିଷକୁ ନିରାଶ କରିବା ପାଇଁ, ହତାଶ କରିବା ପାଇଁ, ହତୋତ୍ସାହିତ କରିବା ପାଇଁ, ଚୁପ୍ ହୋଇ ବସି ରହିବା ପାଇଁ କେବେ ହେଲେ କିଛି ମା ଶ୍ରୀଅରବିନ୍ଦ ଚାହିଁନାହାନ୍ତି। ସବୁବେଳେ ଗୋଟେ ଆଶ୍ୱାସନାର, ଭରସାର ବାଣୀ ଆମ ପାଖରେ ଅଛି। ତେଣୁ ଆଶ୍ୱାସନା ଏବଂ ଭରସାର ବାଣୀଟି ଆମେ ଦେଖିବେ। ସେ କହିଲେ, the best conditions would be if someone like yourself, ସବୁଠୁ ଭଲ ହେବ ଯେ ତମ ଭଳି ଯଦି କୌଣସି ଗୋଟେ ବ୍ୟକ୍ତି ଥାଆନ୍ତି। ଏଇ ଯେଉଁ ତମ ଭଳି ବ୍ୟକ୍ତି କଥା କହୁଛନ୍ତି, ଏଇଟା ରଜନୀ ପାଲିତକୁ କହୁଛନ୍ତି। ଏବଂ ରଜନୀ ପାଲିତଙ୍କର କ'ଣ କ୍ୱାଲିଟି ଥିଲା, ଆମେ ଯେଉଁ ମୁଁ ଆପଣମାନଙ୍କୁ କହିଲି ଯେ ଏଇ ଚିଠିର ଗୋଟିଏ ଭାଗରେ ରଜନୀ ପାଲିତଙ୍କର ସାଧନା ସମ୍ବନ୍ଧରେ ପ୍ରଭୁ କିଛି ମନ୍ତବ୍ୟ ଦେଇଛନ୍ତି। ସେଇ ପ୍ରସଙ୍ଗ ଯେତେବେଳେ ଆମେ ଆସିବା, ଆମେ ଦେଖିବା ଯେ ରଜନୀ ପାଲିତଙ୍କ ଭିତରେ ନିଶ୍ଚିତ ଭାବରେ ଏକ ମହତ୍ତର ଶକ୍ତି ରହିଥିଲା। ତେଣୁ ପ୍ରଭୁ ଲେଖିଲେ, the best conditions would be if someone like yourself who has a natural relation and already an influence over the child. ଏମିତି ଗୋଟେ ବ୍ୟକ୍ତି, ତମ ଭଳି ଗୋଟେ ବ୍ୟକ୍ତି, ଯିଏ ସେଇ ଶିଶୁ ସହିତ ତାର ଗୋଟେ ନ୍ୟାଚୁରାଲ ରିଲେସନ୍ ଥିବ, ଗୋଟେ ପ୍ରାକୃତିକ ସମ୍ପର୍କ ଥିବ, ଅର୍ଥାତ୍ ବନ୍ଧୁ ବାନ୍ଧବ ପ୍ରିୟ ପରିଜନଙ୍କ ଭିତରୁ ଜଣେ ହେଇଥିବ, and already an influence over the child, ଏବଂ ତାର ପ୍ରଭାବ ଶିଶୁ ଉପରେ ନିଶ୍ଚିତ ଭାବରେ ଥିବ, ମାନେ ଯାହାକୁ ଦେଖିଲେ ଶିଶୁ ଡରି ଯାଉନଥିବ ବା ଭିନ୍ନ ପ୍ରକାର ପ୍ରତିକ୍ରିୟା କରୁନଥିବ, ସ୍ୱାଭାବିକ ଭାବରେ ତାର ଆଚରଣ ଥିବ, ତା ପ୍ରତି ଶିଶୁର ସମ୍ମାନ ଥିବ। ଆମେ ଏ କଥାକୁ ଏମିତି ବୁଝିବେ ଯେ ସେଇ ବ୍ୟକ୍ତିର ଶିଶୁଟି ଉପରେ ନିଶ୍ଚିତ ଭାବରେ କିଛି ପ୍ରଭାବ ଥିବ ଏବଂ ଶିଶୁଟି ଯଦି, ସେ ବ୍ୟକ୍ତିଟି ଯଦି ସମ୍ପର୍କୀୟ ହୋଇଥିବ, ତାହେଲେ could do it with the necessary training and knowledge. ତାହେଲେ ସେଇ ବ୍ୟକ୍ତି ଏହା କରିପାରିବ। କିନ୍ତୁ ତାହା କରିବା ପୂର୍ବରୁ ସେ ଏଇ ଯେଉଁ ହିପ୍ନୋଟିଜମ୍ ସମ୍ବନ୍ଧୀୟ, ସମ୍ମୋହନ ବିଦ୍ୟା ସମ୍ବନ୍ଧୀୟ ସେ ଜ୍ଞାନ ଆହରଣ କରିବ, ପ୍ରଶିକ୍ଷଣ ଆହରଣ କରିବ ଏବଂ ସକଳ ସଦ୍ଭାବ ନେଇ ସେ ଶିଶୁଟିର ଚିକିତ୍ସା କରିପାରେ ବା ଶିଶୁଟିର ସେ ଯେଉଁ ବ୍ୟାଧି ରହିଛି ତାର ଉପଶମ କରିପାରେ ସେ। ତାପରେ ଆଉ ଗୋଟିଏ ଉପାୟ କଥା ପ୍ରଭୁ କହିଲେ। ଏଇଟା ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ମଧ୍ୟ ପୂର୍ବ ଅପେକ୍ଷା ସେମିତି ଦୁର୍ଲଭ, ଦୁଷ୍କର ବୋଲି ଆମେ କହିବା। ପ୍ରଥମେ ଆମେ ଦେଖିଲେ ହିପ୍ନୋଟିଜମ୍ ବି କ୍ୟୁର କରିପାରିବ, କିନ୍ତୁ ଯଥାର୍ଥ ପ୍ରଶିକ୍ଷଣ ଥିବା ଦରକାର, ପିଲାଟି ପ୍ରତି ତାର ଗୋଟେ ପ୍ରଭାବ ରହିଥିବା ଦରକାର, କୌଣସି ଇଭିଲ୍ ପାୱାର୍ସ ବା ମନ୍ଦ ଶକ୍ତିମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇନଥିବା ଦରକାର। ଦ୍ୱିତୀୟ ଉପାୟଟି ପ୍ରଭୁ କହିଲେ, ଦି ଅଦର ମିନ୍ସ, ଅନ୍ୟ ଉପାୟ ହେଲା, of cure is the use of spiritual power. ଏହି ବ୍ୟାଧିର ଉପଶମ କରିବା ପାଇଁ ଆଉ ଗୋଟିଏ ଉପାୟ ହେଲା, ତାହା ହେଲା ସ୍ପିରିଚୁଆଲ ପାୱାର, ଆଧ୍ୟାତ୍ମିକ ଶକ୍ତି। ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ମଧ୍ୟ ଏହି ରୋଗର ବା ଏହି ବ୍ୟାଧିର ଉପଶମ କରାଯାଇପାରେ। ସ୍ପିରିଚୁଆଲ ପାୱାର ଆଣ୍ଡ ଇନଫ୍ଲୁଏନ୍ସ, ଆଧ୍ୟାତ୍ମିକ ଶକ୍ତି ଏବଂ ଆଧ୍ୟାତ୍ମିକ ପ୍ରଭାବ ଦ୍ୱାରା ମଧ୍ୟ ଏହି ବ୍ୟାଧିର ଉପଶମ କରାଯାଇପାରେ। If certain psycho-spiritual means could be used, this would be as sure and effectual as the other. Psycho-spiritual ବୋଲେ ଆମେ ସେ ସାଇକୋକୁ ସେଇ ଦିଗରେ ଦେଖିବା ଯେ ଶିଶୁଟି ପ୍ରତି ତାର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବା ତାର ଗୋଟେ ସମ୍ପର୍କ ଥିବା ଦରକାର, ତା ପ୍ରତି ଗୋଟେ ସଦ୍ଭାବ ରହିଥିବା ଦରକାର ଏବଂ ତତ୍ ସଙ୍ଗେ ସଙ୍ଗେ ତା ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଥିବା ଦରକାର। ସେଇଭଳି ବ୍ୟକ୍ତି ଯଦି ଚାହିଁବ, ତାର ଉପଶମ କରିପାରିବ ଏବଂ ତାହା ମଧ୍ୟ ସେତିକି ନିଶ୍ଚିତତମ ଯେତିକି ପୂର୍ବ ପ୍ରକ୍ରିୟାଟି ବୋଲି କହିଲେ। ପୂର୍ବ ପ୍ରକ୍ରିୟା ମାନେ ହିପ୍ନୋଟିଜମ୍ ଦ୍ୱାରା। କିନ୍ତୁ ଏଠାରେ ମଧ୍ୟ ପ୍ରଭୁ ସର୍ତ୍ତ ବାଢ଼ୁଛନ୍ତି। ସର୍ତ୍ତ କ'ଣ? But this is not possible because there is no one there who has the right knowledge. There ମାନେ ସେଇ କୃଷ୍ଣନଗର ହଉ କିମ୍ବା ଭବାନୀପୁର ହଉ ବା ତାଙ୍କ ଆଖପାଖରେ ହଉ, ଯେଉଁଠାରେ ଶିଶୁ ଅଛି। କିନ୍ତୁ ଅସୁବିଧା ହେଉଛି ଯେ ସେଠାରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯେଉଁମାନଙ୍କର ଏଇଭଳି ଏକ ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କରିବାର ଯୋଗ୍ୟତା ରହିଛି। ତେଣୁ ଆଧ୍ୟାତ୍ମିକତା ଏହା ଏତେ ସହଜ କଥା ନୁହଁ। ଆଧ୍ୟାତ୍ମିକତା ଉଗ୍ରତା ନୁହଁ, ଆଧ୍ୟାତ୍ମିକତା ରୁକ୍ଷତା ନୁହଁ। ତେଣୁ ଏଇ ସବୁ ଦୃଷ୍ଟିରୁ ଆମେ ବିଚାର କଲେ ସେଠାରେ ସେମିତି କୌଣସି ବ୍ୟକ୍ତି ନାହାନ୍ତି। କିନ୍ତୁ ପୁଣି ଥରେ ଆମେ ଦେଖିବା, ପ୍ରଭୁ ନିରାଶ କରୁନାହାନ୍ତି। ପ୍ରଭୁ କହୁଛନ୍ତି, the spiritual influence by itself can do it, but the working is likely to be slow. ସେ ଯାହା ହଉ, ଆଧ୍ୟାତ୍ମିକ ପ୍ରଭାବ ତାହା କିଛି ନିଶ୍ଚିତ ଭାବରେ କରିଦେଇ ପାରିବ ତାର ଉପଚାର, କିନ୍ତୁ ଏହାର ପ୍ରକ୍ରିୟା ହେଉଛି ଧୀର ମନ୍ଥର। It must ordinarily be conveyed through someone on the spot, and you yourself are obviously the right instrument. ଏହା ଆଗରୁ କିଛି କହିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ବନ୍ଧୁ କହୁଛନ୍ତି, ଆମେ ସେଟାକୁ ଆଧାର କରି କହିବା ଯେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଥାଇ ମଧ୍ୟ ତାଙ୍କର ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କରିପାରିବେ, କିନ୍ତୁ ସିଧାସଳଖ ଶିଶୁଟି ଉପରେ ନୁହଁ। ତାଙ୍କର ଯେଉଁ ପ୍ରେରିତ ଆଧ୍ୟାତ୍ମିକ ଶକ୍ତିକୁ ଶିଶୁ ପାଇଁ କିଏ ଗୋଟେ କନଭେ କରିଦେବ, ଜ୍ଞାପନ କରିଦେବ, ତ ସେଇ ବ୍ୟକ୍ତିଟି କିନ୍ତୁ ଯଥାର୍ଥ ଇନଷ୍ଟ୍ରୁମେଣ୍ଟ ହେଇଥିବା ଦରକାର। ସେଇ ବ୍ୟକ୍ତିଟି ଯଥାର୍ଥ ତ ଗୋଟେ ମିଡିଏଟର ମାଧ୍ୟମରେ ବା ମଧ୍ୟସ୍ଥି ମାଧ୍ୟମରେ ଆମେ ଏମିତି ବୁଝିବା, ଯଦି ଏଠାରେ ଏଇ ଶବ୍ଦ ଗୁଡ଼ିକ ନାହିଁ, ଶ୍ରୀଅରବିନ୍ଦ ତାଙ୍କର ଆଧ୍ୟାତ୍ମିକ ଶକ୍ତି ପଠାଇ ଦେଇପାରନ୍ତି, ପ୍ରେରଣ କରିପାରନ୍ତି ପଣ୍ଡିଚେରୀରେ ଥାଇ। ଗୋଟିଏ ଇନଷ୍ଟ୍ରୁମେଣ୍ଟ ବା ଜଣେ ବ୍ୟକ୍ତି ଭିତରେ ତାହା କାର୍ଯ୍ୟ କରିପାରେ ଏବଂ ସେଇ ବ୍ୟକ୍ତି ତାକୁ କନଭେ କରିବ ଶିଶୁଟି ପାଇଁ, ଜ୍ଞାପନ କରିବ ଶିଶୁଟି ପାଇଁ। କିନ୍ତୁ ସେଇ ଇନଷ୍ଟ୍ରୁମେଣ୍ଟଟା ମଧ୍ୟ ସେଥିପାଇଁ ଯୋଗ୍ୟ ହୋଇଥିବା ଦରକାର। ଆଣ୍ଡ ପ୍ରଭୁ କହିଲେ, and you yourself are obviously the right instrument. ପୁଣି ଏ ଜାଗାରେ କହିଲେ ଦେଖ, ଏବଂ ତମେ, ମୁଁ ଭାବୁଛି ତମେ ହିଁ ପ୍ରକୃତରେ ସେ ଆଧ୍ୟାତ୍ମିକ ଶକ୍ତିକୁ କନଭେ କରିବା ଦିଗରେ, ଜ୍ଞାପନ କରିବା ଦିଗରେ ତମେ ହେଉଛ ଗୋଟେ ଯଥାର୍ଥ ସତ୍ତା, ଯଥାର୍ଥ ବ୍ୟକ୍ତି। What you have to do is to keep the idea, ତମକୁ ଯାହା କରିବାକୁ ପଡ଼ିବ, ତମେ ଏଇ ଭାବନା ପୋଷଣ କରିବ। କ'ଣ? That I am sending to you power for this object. ଏ ଜାଗାରେ କ୍ଲିୟର କଲେ, ତମେ ଏମିତି ଭାବିବ ଯେ ଏଇ କାର୍ଯ୍ୟ ସାଧନ କରିବା ପାଇଁ ମୁଁ ତମକୁ ଆଧ୍ୟାତ୍ମିକ ଶକ୍ତି ପ୍ରେରଣ କରୁଛି। ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କ ଠାରୁ ଆଧ୍ୟାତ୍ମିକ ଶକ୍ତି ଆସିଲା, ରଜନୀ ପାଲିତଙ୍କ ଭିତରେ ତାହା ସଂଗୃହୀତ ହେଲା। ତାପରେ ସକଳ ଶ୍ରଦ୍ଧା, ଯେହେତୁ ପୁଅ, ତାର ମଧ୍ୟ କସନ ଅଛି, ସତର୍କତା ରହିଛି, ମୁଁ ଆଗରୁ ଆପଣମାନଙ୍କୁ ଟିକେ କହୁଛି, ଯେହେତୁ ପୁଅ, ତେଣୁ ସକଳ ସଦ୍ଭାବ, ସକଳ ସଦିଚ୍ଛା ସହିତ ସେଇ ଆଧ୍ୟାତ୍ମିକ ଶକ୍ତିକୁ ସେ ଜ୍ଞାପନ କରିବେ ଶିଶୁଟି ଉପରେ ଏବଂ ଶିଶୁଟି ଧୀରେ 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 ଆରୋଗ୍ୟ ଲାଭ କରିବ। ଯଦିଓ ପ୍ରୋସେସଟା ଟିକେ ସ୍ଲୋ, କିନ୍ତୁ ଏହା ନିରାପଦ ଏବଂ ଏହା ମଧ୍ୟ ନିଶ୍ଚିତତମ ପଦ୍ଧତି ବୋଲି ପ୍ରଭୁ କହିଲେ। ଆମେ ଏହାକୁ ଉପହାସ କରିବା, ଆଜିକାଲିର ଆଧୁନିକ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଉପହାସ କରିବା କ'ଣ, ଉପହାସ କରୁଛୁ ବି। ଏବଂ କିଛି ବ୍ୟକ୍ତି ଟ୍ରେନିଂ ନ ନେଇ ମଧ୍ୟ ସେ କାମ କରୁଛନ୍ତି, ତେଣୁକରି ଆମେ ଉପହାସିତ ହେଉଛୁ। ଝଡ଼ା ଫୁଙ୍କା ନାଁରେ ବହୁତ କଥା କରାଯାଉଛି, ପରମ୍ପରା କ୍ରମେ ଚାଲି ଆସିଛି। କିଛି ବ୍ୟକ୍ତି ଜାଣିନାହାନ୍ତି, କିନ୍ତୁ ଗୋଟେ ପ୍ରକ୍ରିୟାରେ ଚାଲି ଆସିଛି। ଯଦି କିଛି ଭଲ ହେଇଗଲା, ଭଲ ହେଇଗଲା, ତାର ନାଁ ହେଇଗଲା ପରେ ତାପରେ ସେ ବେପାର କଲା ତାକୁ ନେଇକରି। ଯଦି ନ ହେଲା, ଲୋକଙ୍କର ବିଶ୍ୱାସ, ତାପରେ ତ ଆଉ କିଛି ଦଣ୍ଡ ନାହିଁ, ଲୋକଙ୍କର ଗୋଟେ ଅବିଶ୍ୱାସ ସୃଷ୍ଟି ହେଲା ଯେ ନାଇଁ, ଝଡ଼ା ଫୁଙ୍କାରେ କିଛି ନାଇଁ ହୁଏ ବୋଲି। କିନ୍ତୁ but all these are having its effect. ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ପ୍ରଭୁଙ୍କର ଏ କଥାକୁ ଆମେ ଦେଖିବା, ପ୍ରଭୁ ପଣ୍ଡିଚେରୀ ଅଛନ୍ତି, ମାନେ ବେଙ୍ଗଲରେ ଅଛନ୍ତି। ତ ପ୍ରଭୁ କହୁଛନ୍ତି, ତୁମକୁ ଯାହା ଚିନ୍ତା କରିବାର ଅଛି, ରଜନୀ ପାଲିତ କହୁଛନ୍ତି, ତାହା ହେଲା ଯେ ମୁଁ ତମକୁ ଆଧ୍ୟାତ୍ମିକ ଶକ୍ତି ପ୍ରେରଣ କରୁଛି। What you have to do is to keep the idea that I am sending to you power for this object, to make yourself receptive to it, and at the same time make your own will and natural influence on the child a direct channel for it. ମୁଁ ଯେଉଁ କଥା କହିଲି, ଏଇଟା ତିନୋଟି ପର୍ଯ୍ୟାୟରେ ଆମେ ବୁଝିବା। ପ୍ରଥମେ ହେଲା, ଶ୍ରୀଅରବିନ୍ଦ ପଠେଇଲେ ଶକ୍ତି ରଜନୀ ପାଲିତଙ୍କ ନିକଟକୁ। ରଜନୀ ପାଲିତ ତାକୁ ନିଜେ ସଂଗୃହୀତ କରିବେ ଏବଂ ଏକ ବାହକ ତୁଲ୍ୟ ସେ ଶିଶୁଟି ଭିତରକୁ ସେଇ ଶକ୍ତିକୁ ପ୍ରେରଣ କରିବେ। ସେ ଗ୍ରହଣ କରିବେ, ପ୍ରେରଣ କରିବେ। ପ୍ରଥମେ ଶକ୍ତି ଆସିବ ଶ୍ରୀଅରବିନ୍ଦଙ୍କ ଠାରୁ, ଗ୍ରହଣ କରିବେ ରଜନୀ ପାଲିତ with true sense of receptivity, ଯଥାର୍ଥ ଗ୍ରହଣଶୀଳତାର ମନୋଭାବରେ। ଏବଂ ଏହା କେମିତି ହେବ? ନାଇଁ, ଗୋଟେ ଭାବନା ଭିତରେ ହେବ, ଭାବନା ଭିତରେ ହେବ, ଏକାଗ୍ରତା ଭିତରେ ହେବ ଏବଂ ସେ ପିଲାଟି ଉପରେ ତାକୁ ପ୍ରୟୋଗ କରିବେ। ତାପରେ କହୁଛନ୍ତି, ଏଠାରେ ଆମେ ସେ ଦେଖିବେ ଯେଉଁଟା କସନ ବୋଲି ସତର୍କତା କୁହାଯାଉ ବା ସଜେସନ, ପ୍ରସ୍ତାବନା କୁହାଯାଉ। ଦି ୱିଲ୍, କିନ୍ତୁ ତମର ଯେଉଁ ସଦିଚ୍ଛା, ତୁମର ଏଇ ସଂକଳ୍ପଟି must be quiet, will, calm and confident. ଶାନ୍ତ ସଂକଳ୍ପ ହୋଇଥିବା ଦରକାର, ସ୍ଥିର ଅବିଚଳ ସଂକଳ୍ପ ହୋଇଥିବା ଦରକାର ଏବଂ ଆଣ୍ଡ କନଫିଡେଣ୍ଟ, ନିଶ୍ଚିତତାର ବୋଧ ସହିତ ଏହାକୁ କାର୍ଯ୍ୟ କରିବା ଦରକାର, and intent on its object, ଏବଂ ଏହାର ଯେଉଁ ଆଭିମୁଖ୍ୟ ଅଛି ତା ପ୍ରତି ମଧ୍ୟ ତମର ଗୋଟେ ସଦିଚ୍ଛା ରହିଥିବା ଦରକାର। ଶାନ୍ତ ଥିବ, ନିଶ୍ଚଳ ଥିବ, ସଦିଚ୍ଛାପୂର୍ଣ୍ଣ ଭାବରେ ତାକୁ ପ୍ରୟୋଗ କରୁଥିବ ଏବଂ ତାର ପରିଣାମ, ଅବଜେକ୍ଟ ଯେଉଁଥିପାଇଁ ତାକୁ କୁହାଯାଉଛି, ତାହା ନିଶ୍ଚିତ ଭାବରେ ହେବ, ଏହି ବିଶ୍ୱାସ ବୋଧଟି ମଧ୍ୟ ତୁମ ଭିତରେ ଥିବା ଦରକାର। ଏଇଟା ପୁଣି ସାଧନାର ଆଉ ଗୋଟିଏ ଦିଗ। ଆମେ ଅନେକ ସମୟରେ କ'ଣ ହୁଏ, କେବଳ ଏକ ପାରମ୍ପରିକତା ଭାବରେ, ପାରମ୍ପରିକ ରୀତିନୀତି ଭାବରେ ଏଇଭଳି କାର୍ଯ୍ୟକ୍ରମ ସବୁ କରୁ, ମନ୍ତ୍ର ଉଚ୍ଚାରଣ, ପୂଜାବିଧି କରୁ, କିନ୍ତୁ ଆମର ଶ୍ରଦ୍ଧା ନଥାଏ, ଆନ୍ତରିକତା ନଥାଏ। ତେଣୁ ଭାଗବତରେ ବୋଲି କୁହାଯାଏ ବା ଯାହା ଯେଉଁଠି ବି ଥାଏ, ଗୋଟେ ଏମିତି କଥା ଯେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ବିଷ୍ଣୁ ପୂଜିବି କେଉଁ ମତେ, ଏଭଳି ଯେଉଁ ଅଛି। ଯଦି ଅନ୍ତର ଭିତରେ ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ, କେବଳ ଉପଚାର ବିଶେଷ କିଛି ପରିଣାମ ହୁଏତ ଆଣିଦେଇ ପାରିବ ନାହିଁ। ଉପଚାର କହିଲେ ମନେ କରନ୍ତୁ ଆମେ ଧୂପଟିଏ ଜାଳିଲେ, ଧୂପ କାଠିଟିଏ ଜାଳିଲେ, ଏଇଟା ଗୋଟେ ସ୍ଥୂଳ ଉପଚାର ହେଲେ କିଛି ବାସ୍ନା ନିଶ୍ଚିତ ଭାବରେ ହେବ, କିନ୍ତୁ ଆମ ଭିତରେ ଯେ ଏକ ସୁଗନ୍ଧ, ଭଗବାନଙ୍କ ପ୍ରତି ସୁଗନ୍ଧି ମନୋଭାବ, ସୁଗନ୍ଧପୂର୍ଣ୍ଣ ମନୋଭାବ ସୃଷ୍ଟି ହେବ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ବରଂ ଧୂପଟିଏ ଯଦି ଜାଳି ନାହୁଁ, କିନ୍ତୁ ଭିତରେ ଆମକୁ ଲାଗୁଛି ମୁଁ ଧୂପଟିଏ ଜାଳି ଦେଇଛି ପ୍ରଭୁଙ୍କ ପାଖରେ, ଭିତରେ ସେ ସୁଗନ୍ଧ ଅନୁଭବ କରୁଛି, ମୁଁ ମୋର ପରିବେଶରେ ମଧ୍ୟ ସେ ସୁଗନ୍ଧକୁ ଅନୁଭବ କରିପାରିବି। କିନ୍ତୁ ପରିବେଶରେ ସୁଗନ୍ଧ ଥିଲେ ବି ମୁଁ ଯଦି ମୋ ଭିତରେ ଶୁଦ୍ଧତା ନାହିଁ, ବିଶ୍ୱାସ ନାହିଁ, ତାହେଲେ ହୁଏତ ବାହାରର ସୁଗନ୍ଧ କେବଳ ନାକକୁ ସିନା ପ୍ରବେଶ କରିବ, ନାକକୁ ସିନା ଶାନ୍ତ କରିବ, ହୃଦୟକୁ ଶାନ୍ତ କରିପାରିବ ନାହିଁ। ତେଣୁ ଏ ଦୁଇଟି ଦିଗ ବିଷୟରେ ଆମେ ସଚେତନ ହେବା ଏବଂ ନିଜେ ନିଜେ କିଛି କିଛି ଅନୁଭବ କରିବା ପାଇଁ ଚେଷ୍ଟା କରିବା ଯେ what is Shraddha, faith କ'ଣ, ଶ୍ରଦ୍ଧା କ'ଣ, ନିଷ୍ଠା କ'ଣ, ଆନ୍ତରିକତା କ'ଣ। ମୁଁ ଯାହା କରୁଛି ଶ୍ରଦ୍ଧାର ସହିତ କରୁଛି ତ, ଆନ୍ତରିକତାର ସହିତ କରୁଛି ତ, ନିଷ୍ଠାପୂର୍ଣ୍ଣ ଭାବରେ କରୁଛି ତ? ଏହି ପ୍ରଶ୍ନ ଆମେ ନିଜେ ନିଜକୁ ପଚାରିବା ଏବଂ ଉତ୍ତର ମଧ୍ୟ ଆମେ ନିଜେ ପାଇବା, ଆମକୁ ଅନ୍ୟ କେହି କହିଦେଇ ପାରିବେ ନାହିଁ। ତେଣୁ ଏ ଦିଗରେ ଆମେ ସଚେତନ ହେବା। ପ୍ରଭୁ ରଜନୀ ପାଲିତକୁ ସଚେତନ କରିଦେଲେ ଯେ ତମେ ଯାହା କରିବ, you must have a quiet will, ଏକ ଶାନ୍ତ ସଂକଳ୍ପ ଥିବା ଦରକାର। କାମ୍, ତମେ ନିଶ୍ଚଳ ଥିବ, ଅବିଚଳ ଥିବ, ଆଣ୍ଡ କନଫିଡେଣ୍ଟ, ନିଶ୍ଚିତ ଥିବ ଯେ ଏଇ କଥାଟି ନିଶ୍ଚିତ ଭାବରେ ହୋଇପାରିବ। ବଟ୍ ୱିଦାଉଟ୍ ଆଟାଚମେଣ୍ଟ, ଆଉ ଟିକେ କଡ଼ା କଥା କହିଲେ, but without attachment and unshaken by any amount of resistance and unalarmed and undiscouraged by the manifestations of the illness. ପ୍ରୟୋଗ କଲାବେଳେ ତୁମକୁ ପ୍ରଥମେ କ'ଣ ହେବାକୁ ପଡ଼ିବ? Without attachment. ଏଇଟା ମୁଁ ତେଣୁ ଅନେକ ସମୟରେ ଦେଖିବେ ଯେ ଡାକ୍ତରମାନେ ହେଲା କି ଯିଏମାନେ ହେଲେ, ସେମାନେ ତାଙ୍କ ଭିତରେ ଦମନତା, ନିଜର କିଛି ହେଲେ, ନିଜର ୱାର୍ଡସ୍, ସନ୍ତାନ ଆଦି ବା ପ୍ରିୟ ପରିଜନଙ୍କ ଭିତରେ କ'ଣ ହେଲେ ସେମାନେ ସେ କାମଟିକୁ କରନ୍ତି ନାହିଁ, କାରଣ କାଳେ ସେମାନଙ୍କର ଆଟାଚମେଣ୍ଟ ଯୋଗୁଁ କିଛି ଭୁଲ ହେଇଯାଇପାରେ। ତେଣୁ ତମେ ପ୍ରୟୋଗ କଲାବେଳେ ତମେ ଆଟାଚ୍ ହେଇକି ରହିବ ନାହିଁ ତା ସହିତ। ଦ୍ୱିତୀୟ କହିଲେ, undiscouraged by the manifestation of the illness. ଯଦି ପ୍ରୟୋଗ କରୁଥିବା ସମୟରେ ଅସୁସ୍ଥତା ପ୍ରକାଶିତ ହୁଏ, ଅସୁସ୍ଥତା ଦେଖାଦିଏ, ତାହେଲେ ସେଠାରେ ନିରୁତ୍ସାହିତ ହେବ ନାହିଁ। ଅନଡିସ୍କରେଜଡ, ଉତ୍ସାହହୀନତା ଯେମିତି ଦେଖାଯାଏ ନଯାଏ। ଆଉ ଗୋଟେ କହୁଛନ୍ତି କ'ଣ? Unshaken by any amount of resistance. ଯଦି କୌଣସି ପ୍ରତିରୋଧ ଦେଖାଯାଏ, କୌଣସି ପ୍ରତିରୋଧ ଆସେ, ତାହେଲେ ସେଥିରେ ମଧ୍ୟ ତୁମେ ପ୍ରକମ୍ପିତ ହୋଇଯିବ, ବିକମ୍ପିତ ହୋଇଯିବ ନାହିଁ, ଦୋହଲିଯିବ ନାହିଁ, ସ୍ଥିର ରହିବ, ନିଶ୍ଚଳ ରହିବ। And unalarmed and undiscouraged, କୌଣସି ପ୍ରକାର ଆତଙ୍କିତ ହେବ ନାହିଁ ବା କୌଣସି ପ୍ରକାର ତୁମେ ନିରୁତ୍ସାହିତ ହେବ ନାହିଁ ଯଦି ଇଲନେସ୍ ବା ଅସୁସ୍ଥତା ମ୍ୟାନିଫେଷ୍ଟ ହୁଏ। ଭାବି ଦେଖନ୍ତୁ, ଏହା ସାଧନାର କେତେ ବଡ଼ ଗୋଟିଏ ଦିଗ, କେତେ ବଡ଼ ଗୋଟିଏ ଦିଗ। ତେଣୁ ଆମେ ଯେଉଁ କହୁଛୁ ଆଧ୍ୟାତ୍ମିକ ଦ୍ୱାରା, ଝଡ଼ା ଫୁଙ୍କା ଦ୍ୱାରା, ଗୁଣିଗାରେଡ଼ି ଦ୍ୱାରା କରାଯାଇପାରିବ, ଠିକ୍ ଅଛି, ନିଶ୍ଚିତ ଭାବରେ କରାଯାଇପାରିବ। କିନ୍ତୁ ଏଇ ଯେଉଁ ସର୍ତ୍ତ ଗୁଡ଼ାକ ଶ୍ରୀ ଅରବିନ୍ଦ ରଖିଲେ, ଏଇ ସର୍ତ୍ତକୁ ପାଳନ କରୁଥିବା ସାଧକ ପ୍ରକୃତରେ ଅଛନ୍ତି କି ନା କେବଳ ନାମ ଅର୍ଜନ କରିବା ପାଇଁ, ବାହାଦୁରୀ ପାଇଁ ଏଇ କାମ ଚାଲିଛି? ଯେହେତୁ ନାମ ଅର୍ଜନ ଏବଂ ବାହାଦୁରୀ ପାଇଁ ଚାଲିଛି, ଧୀରେ ଧୀରେ ଲୋକମାନଙ୍କର ବିଶ୍ୱାସ ଅବିଶ୍ୱାସ, ଯାହା କାମ ହେଇଯାଉଛି ବିଶ୍ୱାସ ହେଉଛି, ଯାହା କାମ ହେଉନାହିଁ ଅବିଶ୍ୱାସ ହେଉଛି। ଏବଂ ବିଜ୍ଞାନକୁ ପଚାରିଦେଲା, ବିଜ୍ଞାନ ନିକଟରେ ପହଞ୍ଚିଲା ବେଳେ ତାହା ଅନ୍ଧବିଶ୍ୱାସ ବୋଲିକରି କୁହାଯାଉଛି। ତେଣୁ ଏଇଟା ସର୍ତ୍ତ ବାଢ଼ିଲେ ଶ୍ରୀ ଅରବିନ୍ଦ। ତାପରେ ଆହୁରି ସ୍ପଷ୍ଟ ଭାବରେ କହୁଛନ୍ତି ଯେ your attitude to the child must be that of a calm and firm protecting affection. Unattached ରହିବ, ଅନାସକ୍ତ ରହିବ, କିନ୍ତୁ ଶିଶୁଟି ପ୍ରତି ତୁମର ମନୋଭାବ କେମିତି ରହିବ? ଫାର୍ମ ପ୍ରୋଟେକ୍ଟିଂ ଆଫେକ୍ସନ୍, ଦୃଢ଼ ସୁରକ୍ଷାଦାୟୀ ଗୋଟିଏ ସ୍ନେହ ଥିବ। ଏଫେକ୍ସନ୍ ରହିବ, କିନ୍ତୁ ଆସକ୍ତି ରହିବ ନାହିଁ। ସେ ଏଫେକ୍ସନ୍ ଭିତରେ ସୁରକ୍ଷା ପ୍ରଦାନ କରିବାର ଗୋଟେ ଭାବ ଥିବ। Free from emotional weakness and disturbance. ମାନେ କେତେ ଦୃଢ଼ତା ହେଲେ ଯାଇ ଜଣେ କାମ କରିପାରିବ। ଦେଖନ୍ତୁ, ପ୍ରଭୁ କହୁଛନ୍ତି ଫାର୍ମ ପ୍ରୋଟେକ୍ଟିଭ ଏଫେକ୍ସନ୍ ରହିବ, କିନ୍ତୁ free from emotional weakness and disturbance, କୌଣସି ପ୍ରକାର ଆବେଗତ ଦୁର୍ବଳତା ରହିବ ନାହିଁ, କୌଣସି ପ୍ରକାରର ଡିଷ୍ଟର୍ବାନ୍ସ, ବିଚଳିତ ମନୋଭାବ ରହିବ ନାହିଁ, ବିଶୃଙ୍ଖଳା ମନୋଭାବ ରହିବ ନାହିଁ। ତାପରେ ପୁଣି କହିଲେ, the first thing is to acquire such an influence as to be able to repel the attack when it comes. ପ୍ରଥମ କଥା ହେଲା ତମେ ଯାହା କରିବ କ'ଣ, to acquire such an influence, ତୁମକୁ ଏଭଳି ଗୋଟେ ପ୍ରଭାବ ହାସଲ କରିବାକୁ ପଡ଼ିବ ଯଦ୍ୱାରା ତୁମେ କ'ଣ ହେବ, ତୁମେ ସକ୍ଷମ ହୋଇପାରିବ ଯେ ସେ ଯେଉଁ ବିରୋଧୀ ଶକ୍ତିର ଆକ୍ରମଣ, ଭାଇଟାଲ ଫୋର୍ସେସ୍ କଥା ଆମେ କହିଥିଲେ, ଆରଥର ଆଲୋଚନା କରିଥିଲେ, ତାର ଆକ୍ରମଣ ଯେତେବେଳେ ହେବ ତୁମେ ତାକୁ ପ୍ରତ୍ୟାଖ୍ୟାନ କରିଦେଇ ପାରୁଥିବ, ରିପେଲ୍, ତାକୁ ଦୂରକୁ ଠେଲି ଦେଇପାରୁଥିବ, ତାକୁ ନିଶ୍ଚିତ ଭାବରେ ପ୍ରଭାବ ଶୂନ୍ୟ କରିଦେଇ ପାରୁଥିବ। ରିପେଲ୍ର ଅର୍ଥ ହେଉଛି ପ୍ରତ୍ୟାଖ୍ୟାନ କରିବା, ରିପେଲ୍ର ଅର୍ଥ ହେଉଛି ଠେଲିଦେବା, ପରାଜିତ କରିଦେବା। ଏଇଭଳି ଭାବରେ ଆମେ କହିବା, ଯେମିତି ମସ୍କିଟୋ ରିପେଲେଣ୍ଟ, ମଶାମାନଙ୍କୁ ତଡ଼ି ଦେବା ପାଇଁ ଯେଉଁ ସବୁ ବ୍ୟବସ୍ଥା ଅଛି, ମସ୍କିଟୋ ରିପେଲେଣ୍ଟ ବୋଲି ଆମେ କହୁଛୁ। ତ ତୁମେ ସେମିତି ରିପେଲେଣ୍ଟ, ମଶା ଅଗରବତୀଟିଏ ଦେଲେ ଯେମିତି ମଶାମାନେ ଚାଲିଯାଆନ୍ତି, ତୁମ ପାଖରେ ସେମିତି ଗୋଟେ ପ୍ରଭାବ ଥିବ, ଯେତେବେଳେ ସେ ହଷ୍ଟାଇଲ୍ ଫୋର୍ସେସ୍ର ଆଟାକ୍ ଆସୁଛି ତାକୁ ତୁମେ ଠେଲି ଦେଇ ପାରୁଥିବ। ଏଇଟାକୁ ପ୍ରଥମେ ତୁମକୁ ହାସଲ କରିବା ଦରକାର। ତାପରେ 2 ନମ୍ବର କହିଲେ, and ହଁ, and if it takes any hold, to diminish steadily its force and the violence of its manifestation. ଏବଂ ତମ ପାଖରେ ମଧ୍ୟ ସେହି ପ୍ରଭାବ ଥିବା ଦରକାର, ଯଦି ସିଏ ତାର ପକଡ଼, ହୋଲ୍ଡ, ତାର ସେଇ ଧୃତିକୁ ବା ସେ ପକଡ଼କୁ ସେ ବଜାୟ ରଖିବାକୁ ଚାହିଁବ, ତାକୁ ତୁମେ ପ୍ରଭାବ ଶୂନ୍ୟ କରିଦେଇ ପାରୁଥିବ, ଡିମିନିସ୍ କରିଦେବାର ସାମର୍ଥ୍ୟ ତୁମର ଥିବାର କଥା, ଷ୍ଟିଡିଲି, ତତ୍କ୍ଷଣାତ୍, and the violence of its manifestation, ଏବଂ ତାର ଅଭିବ୍ୟକ୍ତି ସମୟରେ ଯେଉଁ ଭାଓଲେନ୍ସ, ଯେଉଁ ଉଗ୍ର ଭାବ ରହିଛି, ତାକୁ ମଧ୍ୟ ପ୍ରଭାବ ଶୂନ୍ୟ କରିଦେବାର ଭଳି ଏକ ପ୍ରଭାବକୁ ତୁମେ ଗ୍ରହଣ କରିପାରିଥିବା ଦରକାର। I understand from your letter, ବର୍ତ୍ତମାନ ସେ ଚିଠି କଥା କହୁଛନ୍ତି, କିନ୍ତୁ ତାରିଖ ପରବର୍ତ୍ତୀ ସମୟରେ ଅଛି। ସେ 9 ଫେବୃଆରୀ 1923ର କଥା ହୁଏତ ଆମେ କହିବା। ପ୍ରଭୁ କହିଲେ, "I understand from your letter that you have already been able to establish the beginning of such an influence." ତମର ଲେଖିଥିବା ଚିଠିରୁ ମୁଁ ବୁଝିଯାଇଛି ଯେ ଏଇଭଳି ଗୋଟିଏ ପ୍ରଭାବକୁ ତୁମେ ଗ୍ରହଣ କରିବା ଦିଗରେ କିଛି ବାଟ ନିଶ୍ଚିତ ଭାବରେ ଆଗେଇ ଯାଇଛ। I understand from your letter that you have already been able, ତମେ ସକ୍ଷମ ହୋଇଛ, ଆଗେଇ ଯାଇଛ ନାହିଁ, ତମେ ସକ୍ଷମ ହୋଇସାରିଛ, ଟୁ ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରିବା ଦିଗରେ କ'ଣ, the beginning of such an influence, ଏଇଭଳି ଗୋଟିଏ ମହତ୍ତର ପ୍ରଭାବକୁ ତମ ଭିତରେ ପ୍ରତିଷ୍ଠା କରିବା ଦିଗରେ ତମେ ନିଶ୍ଚିତ ଭାବରେ ସଫଳ ହୋଇଛ। ଏ କଥା ମୁଁ ତୁମ ଚିଠିରୁ ଜାଣିପାରୁଛି। ଏଇ ପର୍ଯ୍ୟାୟଟି ଆମେ ଏଇ ଚିଠିର ଶେଷ ଭାଗରେ ଆଲୋଚନା କରିବା ଯେ କେମିତି ଭାବରେ ତାଙ୍କ ଭିତରେ ସେଇଭଳି ଗୋଟେ ଉଚ୍ଚତର ଶକ୍ତିକୁ ଧାରଣ କରିବାର ସାମର୍ଥ୍ୟ ବିକଶିତ ହୋଇସାରିଥିଲା। ପୁଣି କହିଲେ, "But it must be able to work at a distance as well as in his presence." କିନ୍ତୁ ଯାହା ଦରକାର, ଦୂରରେ ଥାଇ ମଧ୍ୟ ତାହା ଯେମିତି କାର୍ଯ୍ୟକ୍ଷମ ହୋଇପାରିବ, ତା ପାଖରେ ଉପସ୍ଥିତ ଥିଲେ ତାହା ଯେତିକି କାର୍ଯ୍ୟକାରୀ କରିବ, ତମେ ଦୂରରେ ଥିଲେ ମଧ୍ୟ ତାହା ଯେମିତି କାର୍ଯ୍ୟକାରୀ କରିପାରିବ, ତାକୁ ତୁମକୁ ହାସଲ କରିବାର ଆବଶ୍ୟକତା ରହିଛି। ଆଉ ଟିକେ ସ୍ପଷ୍ଟ କରି ସେଟା କହୁଛନ୍ତି, "Further, you must acquire the power of leaving a protection around him when you are absent." ପାଖରେ ଦୂରରେ ତ କଥା ଗଲା, ଏବଂ ଯେତେବେଳେ ତୁମେ ଅନୁପସ୍ଥିତ ରହୁଛ, ସେତେବେଳେ ବି ତମେ ସେଇ ସାମର୍ଥ୍ୟର ଅଧିକାରୀ ହୋଇଥିବା ଦରକାର ଯେ ତମେ ଛାଡ଼ି ଦେଇକରି ଯିବ, ଗୋଟେ ସୁରକ୍ଷାର ଗୋଟିଏ ବଳୟ ଛାଡ଼ି ଦେଇକରି ଯିବ। Leaving a protection around him, ସେ ଶିଶୁଟିର ଚତୁର୍ଦିଗରେ ସୁରକ୍ଷାର ଏକ ବଳୟକୁ ଛାଡ଼ି ଦେଇଯିବ, when you are absent, ତମେ ଯେତେବେଳେ ଆବସେଣ୍ଟ ଅଛ। ଏଇଟା କହିଦେଲେ ପ୍ରସ୍ତାବନା ଯେ ପ୍ରଥମେ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ହେଇପାରିବ। ସେଇଭଳି ପ୍ରତ୍ୟକ୍ଷ ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କଲା ଭଳି ବ୍ୟକ୍ତି ସେଠାରେ ନାହାନ୍ତି, କିନ୍ତୁ ତମେ ହେଉଛ ଗୋଟେ ଯଥାର୍ଥ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର। ତମେ ସେ କାମ କରିପାରିବ। କେମିତି କରିପାରିବ? ନାଇଁ, ତୁମକୁ ଚିନ୍ତା କରିବାକୁ ପଡ଼ିବ, ତୁମ ଭାବନାକୁ ଦୃଢ଼ କରି ଭାବିବାକୁ ପଡ଼ିବ ଯେ ମୋ ଶକ୍ତି ତୁମ ଭିତରକୁ ପ୍ରବେଶ କରୁଛି, ତମେ ତାକୁ ଗ୍ରହଣ କରୁଛ। ପିଲାଟି ଭିତରେ ଅନାସକ୍ତ ଭାବରେ, ଶାନ୍ତ ସ୍ନେହପୂର୍ଣ୍ଣ ଭାବରେ ତମେ ସେଇ ଶକ୍ତିଟିକୁ ପ୍ରୟୋଗ କରୁଛ। ଏଇଟା ଗୋଟିଏ ଦିଗ। ତାପରେ କହିଲେ, ସେକେଣ୍ଡଲି, ଦ୍ୱିତୀୟତଃ ବୋଲି କହିଲେ, you must be able to convey to him a constant suggestion which will gradually inhibit the strange undesirable habits of which you speak in your letter. ଏବଂ ଦ୍ୱିତୀୟରେ ତୁମେ କ'ଣ କରିବ? ଏ କାମଟି କରିବ, you must be able to convey to him, ତାକୁ ଜଣେଇଦେବ। ସେ ଜଣେଇବା ପ୍ରକ୍ରିୟାଟି କେବଳ ଆମେ ଯେମିତି ଉପଦେଶ ଦେଉ, ଉପଦେଶ ଛଳରେ ନୁହଁ, କୌଣସି ମାଧ୍ୟମରେ ତୁମେ ତାକୁ ଜଣେଇବ। କ'ଣ ଜଣେଇବ? A constant suggestion which will gradually inhibit, ଏକ ନିରବଚ୍ଛିନ୍ନ ଗୋଟେ ପ୍ରସ୍ତାବନା ତା ଭିତରେ ଯେମିତି ଜାଗି ଉଠିବ। କ'ଣ ପାଇଁ? ଗ୍ରାଜୁଆଲି ଇନହିବିଟ୍, ଇନହିବିଟ୍ର ଅର୍ଥ ହେଉଛି ନିଷେଧ କରିବା, ଦି ଷ୍ଟ୍ରେଞ୍ଜ ଅନଡିଜାୟାରେବୁଲ୍ ହ୍ୟାବିଟ୍ସ, ଅଦ୍ଭୁତ ଅନାବଶ୍ୟକ ଯେଉଁ ଅଭ୍ୟାସ ଗୁଡ଼ିକ ତା ଭିତରେ ଦେଖାଦେଇଛି, ତାକୁ ନିଷେଧ କରିବା ପାଇଁ ତା ନିକଟରେ ତୁମେ ଗୋଟେ ନିରବଚ୍ଛିନ୍ନ ପ୍ରସ୍ତାବନା ଦେଉଥିବ। ଅର୍ଥାତ୍ ଏଇ କଥା ଆମେ ଆଉ ଗୋଟିଏ ଦେଖିବା ଯେ ସମସ୍ତେ ସାହାଯ୍ୟ କରିପାରିବେ। ଏ କଥା ମୁଁ ବାରମ୍ବାର ବି କହି ଆସିଛି। ମନେ କରନ୍ତୁ, ଡାକ୍ତରଟି ଆମ ରୋଗକୁ ସାଧ୍ୟ କରିବା ପାଇଁ ତାର ସକଳ ଚେଷ୍ଟା କରିଦେଇପାରିବ। ଆମକୁ ଔଷଧ ସିନା ଲେଖିଦେବ ଡାକ୍ତର, ଆମ ପାଇଁ ତ ଔଷଧ ଖାଇପାରିବ ନାହିଁ। ଫାଇନାଲି ଔଷଧଟି ମୋତେ ଖାଇବାକୁ ପଡ଼ିବ ଯେଉଁଟା ଲେଖିବ। ନହେଲେ ଯଦି ମୁଁ ତାକୁ ଅମାନ୍ୟ କରୁଛି ବା ଔଷଧ ଖାଇବା ଦିଗ ଇଏରେ ନାହିଁ, ତାହେଲେ ତାପରେ ପୁଣି ସାଲାଇନ୍ ଦେଇକରି ତା ବାଟରେ ଦିଆଯିବ, ସେଇଟା ଅଲଗା କଥା। ଯେମିତି ମୁଁ କହେ, ମାଟି ପିଲାକୁ ବହୁତ ସ୍ନେହ କରେ। ପିଲାଟି ଖାଉନାହିଁ, ପିଲାଟିର ରୁଚି ଅନୁସାରେ ଖାଦ୍ୟ ତିଆରି କରିଦେବ, କୋଳରେ ବସେଇକରି ଖୁଏଇଦେବ, କିନ୍ତୁ ବର୍ତ୍ତମାନ ସେ ଖାଦ୍ୟକୁ ଗିଳିବାର ଦାୟିତ୍ୱ ପିଲାଟି ପାଇଁ ମା କରିପାରିବ ନାହିଁ।
ଖାଦ୍ୟକୁ ଚୋବେଇ କରି ଗିଳିବାର ଦାୟିତ୍ୱଟି ପିଲାର। କିଛି କାମ ତ ରହୁଛି। ତେଣୁ ତମେ ତା ଭିତରେ ଏମିତି ଗୋଟେ ଭାବ ସୃଷ୍ଟି କରିଦେଉଥିବ ଯେ ସେ ଯେମିତି ସେ ଯେଉଁ ଅଦ୍ଭୁତ ବ୍ୟବହାର ଗୁଡ଼ିକ ତା ନିକଟରେ ଯେଉଁ ଦେଖା ଦେଉଛି, ତାକୁ ସେ ଯେମିତି ଠେଲି ଦେଇପାରୁଥିବ, ଇନହିବିଟ୍ କରିପାରୁଥିବ, ନିଷେଧ କରିପାରୁଥିବ ଯେ ଖବରଦାର, ମୋ ଭିତରକୁ ଆସ ନାହିଁ, ଏଇଭଳି ସେ ଯେମିତି କରିପାରୁଥିବ, ତାକୁ ସେଇଭଳି ଗୋଟେ ବାରମ୍ବାର ଗୋଟେ ପ୍ରସ୍ତାବନା ତାକୁ ଦେଉଥିବ। Secondly, you must be able to convey to him a constant suggestion which will gradually inhibit the strange undesirable habits of which you speak in your letter. ତମେ ଯେଉଁଟା ଚିଠିରେ କହିଛ, ସେ ଅନୁସାରେ ତୁମେ ତାକୁ କହିବ, ସେମିତି ଅଦ୍ଭୁତ ବ୍ୟବହାର ଯେତେବେଳେ ତା ନିକଟକୁ ଆସୁଛି, ତାକୁ ସେ ବାରଣ କରିବା ପାଇଁ ଯେମିତି ସକ୍ଷମ ହେଉଥିବ। This, I may say, cannot be effectively done by any kind of external coercion. କିନ୍ତୁ ଏହା କୌଣସି ପ୍ରକାର ବାହ୍ୟ ବାଧ୍ୟବାଧକତାରେ ଏହି କାମ କରାଯାଇପାରିବ ନାହିଁ। ବାଧ୍ୟବାଧକତାରେ କରାଯାଇପାରିବ ନାହିଁ। ମୁଁ ଯେମିତି କହେ ନାଇଁ, ବାଧ୍ୟବାଧକତାରେ କରାଯାଇପାରିବ ନାହିଁ। ଗୋଟେ ସୁନ୍ଦର ଚୁଟକୁଲା ଭଳି ମଧ୍ୟ ଏଠାରେ ଅଛି। ପିଲାଟିକୁ ମ୍ୟାଲେରିଆ ରୋଗ ହେଇଛି, କୁଇନାଇନ୍ ଦେବାର ଅଛି। ଯେତେ ଥର କୁଇନାଇନ୍ ଦେଲେ ପିଲାଟି ତାକୁ ଥୁକି ଦେଉଛି, ବାନ୍ତି କରିଦେଉଛି। ମାଟି ତାପରେ ଟିକେ ଚାଲାକି କଲା, ରସଗୋଲା ଭିତରେ କୁଇନାଇନ୍କୁ ଭର୍ତ୍ତି କରିଦେଲା, ରସଗୋଲାଟି ଖାଇବାକୁ ପିଲାକୁ ଦେଲା। ତାପରେ କିଛି ସମୟ ପରେ ମା ଆସି ଦେଖିଲା ରସଗୋଲାଟା ସରିଯାଇଛି। ମା ଖୁସି ହେଲା। ମାଙ୍କୁ କହିଲା, "ପୁଅରେ, ତୋତେ ରସଗୋଲା ଦେଇଥିଲି, ଖାଇଲୁ ତ?" ପୁଅ କହୁଛି, "ହଁ ମା, ରସଗୋଲାଟା ଖାଇଲି, ହେଲେ ମଞ୍ଜିଟା ଫୋପାଡ଼ି ଦେଲି।" ତେଣୁ ବାହ୍ୟ ବାଧ୍ୟବାଧକତାରେ, ମଞ୍ଜିଟା ଅର୍ଥ ସେ କୁଇନାଇନ୍ ଟ୍ୟାବଲେଟଟା ଯେଉଁଥିଲା ସେଟାକୁ ସେ ଫିଙ୍ଗି ଦେଇଛି, ଖାଲି ରସଗୋଲାଟା ଖାଇ ଦେଇଛି। ତେଣୁ ବାଧ୍ୟବାଧକତାରେ ଏଇଭଳି କାମ କରାଯାଇପାରିବ ନାହିଁ। I no ବୋଲି କହୁଛନ୍ତି ପ୍ରଭୁ, କହୁଛନ୍ତି ମୁଁ ଜାଣିଛି। This I may say can't be effectively Don. ଏତେ ସଫଳତା ସହିତ କୁହାଯାଇପାରିବ ନାହିଁ। For that is likely to make these impulses more violent. ଯଦି ତାକୁ ବାହ୍ୟ ବାଧକତା ବା ବାହ୍ୟ ଦୃଷ୍ଟିକୋଣରୁ ବାଧ୍ୟାରୋପ କରାଯାଏ, ତାହେଲେ ତାହା ଆହୁରି ଉଗ୍ର ହୋଇପାରେ। ତେଣୁ ତା ଭିତରେ ଗୋଟେ ସ୍ନେହ, ତା ଭିତରେ ଗୋଟେ ପ୍ରସ୍ତାବନା, ବୁଝେଇ ସୁଝେଇ ବୋଲି ଆମେ ଯେଉଁ କଥା କହୁ, ଏବଂ ସେଥିପାଇଁ ବହୁତ ଧୈର୍ଯ୍ୟ ଦରକାର, ବହୁତ ଧୈର୍ଯ୍ୟ ଦରକାର। ପ୍ରତ୍ୟେକ ବାପା ମା ଏ କଥା ନିଶ୍ଚିତ ଭାବରେ ଜାଣିଥିବେ ଯେ ପିଲାଟି ଉପରେ ରାଗି କରି କୌଣସି ଗୋଟେ କାମ କରେଇଦେବା ଯେତିକି ସହଜ, ପିଲାଟି ଭିତରେ ପ୍ରକୃତରେ ଏକ ଭାବ ସୃଷ୍ଟି କରି କାମଟିଏ କରେଇଦେବା, କରେଇବା କୌଣସି ଗୋଟେ ସତ୍କର୍ମ କଥା ଆମେ ଯଦି କହିବେ, ତାହା ସେତିକି କଷ୍ଟ। ବାପା ମା ପାଖରେ ଯଦି ଅସୀମ ଧୈର୍ଯ୍ୟ ନାହିଁ, ତାହେଲେ ସେ କାମ ସେମାନେ କରିପାରିବେ ନାହିଁ। ବା କୌଣସି ବ୍ୟକ୍ତି ପାଖରେ, ଗୁରୁ ପାଖରେ କୁହାଯାଉ, ଯଦି ଅସୀମ ଧୈର୍ଯ୍ୟ ନାହିଁ, ସେ କିଛି କରିପାରିବେ ନାହିଁ। ତେଣୁ କହିଲେ, ଯଦି ଆମେ ବାଧ୍ୟବାଧକତା ତାକୁ ସେ କାମ କରିବା ପାଇଁ କରିବା, ତାହା ଆହୁରି ଭାଉଲେଣ୍ଟ ହେଇଯାଇପାରେ। It must be a will and suggestion and silent influence. ମୁଁ ଯେଉଁ କଥା କହୁଛି, ତାହା ଏକ ନିର୍ଦ୍ଦିଷ୍ଟ ସଂକଳ୍ପ ହୋଇଥିବା ଦରକାର। Must be a will and suggestion, ଏହା ଏକ ପ୍ରସ୍ତାବନା ହେବ, ବାବୁରେ, ଏମିତି କଲେ ଭଲ ହେବ, ଏହା ଏମିତି କରାଯାଇପାରେ, ଏମିତି ଟିକିଏ ଅଭ୍ୟାସ କରି ଦେଖ। These are suggestions. ଏଇଭଳି ସଜେସନ୍ସ କରାଯାଇପାରିବ, ଦିଆଯାଇପାରିବ। ଆଣ୍ଡ ସାଇଲେଣ୍ଟ ଇନଫ୍ଲୁଏନ୍ସ, ଏବଂ ଭିତରେ ଗୋଟେ ନୀରବ ପ୍ରଭାବ ତା ଉପରେ ପ୍ରୟୋଗ କରୁଥିବ। କାରଣ ଇନଫ୍ଲୁଏନ୍ସ ଆକ୍ଟସ୍, ପ୍ରକୃତରେ କାମ କୋଉଟା କରେ? ଇନଫ୍ଲୁଏନ୍ସ, ପ୍ରଭାବ। ତେଣୁ ସାଇଲେଣ୍ଟ ଇନଫ୍ଲୁଏନ୍ସଟି ମଧ୍ୟ ତା ଉପରେ ଥିବା ଦରକାର। If you find the control increasing and these habits diminishing, ସମୟକ୍ରମେ ତୁମେ ଯଦି ଦେଖିବ ଯେ କଣ୍ଟ୍ରୋଲ, ନିୟନ୍ତ୍ରଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଏଇଭଳି ଆମେ ଏଇ ଯେଉଁ ହ୍ୟାବିଟ୍କୁ, ଏଠାରେ କୁ ଲେଖିନାହାନ୍ତି ଶ୍ରୀଅରବିନ୍ଦ, କିନ୍ତୁ ବୁଝିବା ପାଇଁ ମୁଁ କହୁଛି, ଏଇ କୁ ଅଭ୍ୟାସ ଅର୍ଥାତ୍ ସେ ଯେଉଁ ଭାଇଟାଲ ଆବେଗର ବଶବର୍ତ୍ତୀ ହୋଇ ଯେଉଁ ଅଭ୍ୟାସ ଗୁଡ଼ିକ ତା ଭିତରେ ଦେଖାଦେଇଛି, ତାହା ଯଦି ଧୀରେ ଧୀରେ କମି ବସିବ, you can understand the work of cure has begun. ତମେ ବୁଝିଦେବା କଥା ଯେ କ୍ୟୁର, ନିଦାନ ବା ଉପଶମର କାମ ଆରମ୍ଭ ହୋଇଯାଇଛି। Its completion may take some time. ଏହାର ସମ୍ପୂର୍ଣ୍ଣ ସମାପ୍ତି କିଛି ସମୟ ନେଇପାରେ। Because these vital beings are, ଏଠାରେ ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ସତର୍କତା ପ୍ରଭୁ ଏଠାରେ କହିଦେଲେ ଯେ ଏହା ଅଧିକ ସମୟ ଟିକେ ଲାଗିପାରେ। କାହିଁକି ଅଧିକ ସମୟ ଲାଗିବ? These vital beings are very sticky. Sticky ମାନେ ଯେମିତି ଅଠା, ଫେବିକଲ କା ଜୋଡ଼, ଫେବିକ୍ୱିକ୍। ଏମାନେ ଏତିକି ଅଠାଳିଆ ଭାବରେ ଲଟକି ଯାଇଥିବେ ଯେ ସେମାନେ ସହଜରେ ଛାଡ଼ିଯିବେ ନାହିଁ। These vital beings are very sticky and persistent, ଜିଦଖୋର, ଲାଗି ରହିଥିବେ, and are always returning to the attack, ଏବଂ ସବୁବେଳେ ସେମାନେ ଆକ୍ରମଣ କରିବା ପାଇଁ ଫେରି ଆସୁଥିବେ। ମୁଁ ଗୋଟିଏ ସହଜ ଦୃଷ୍ଟାନ୍ତ ଦିଏ। ସହଜ ଦୃଷ୍ଟାନ୍ତ ହେଲା, ଏଇ ଅଭିଜ୍ଞତା ଆମ ସମସ୍ତଙ୍କର ଥିବ, ସମସ୍ତଙ୍କର ଥିବ। ଘରେ ମୂଷା ଅଛି କିମ୍ବା ବିଲେଇ ଅଛି। ମନେ କରନ୍ତୁ ବିଲେଇଟି ରନ୍ଧାଘରକୁ ପଶି ଯାଇଛି କୌଣସି କାରଣରୁ। ଆପଣ ଦେଖିଲେ ବା ମୂଷାଟିକୁ ଦେଖିଲେ ତଡ଼ିବା ପାଇଁ ଚେଷ୍ଟା କରିବେ। ସେ ଘରୁ ଖସିଯିବ ନା ଆଉ ଗୋଟେ କେଉଁ କୋଣରେ ଲୁଚିଯିବ? ସେଇ କୋଣରେ ଲୁଚିଯିବ। ସେଇ କୋଣରୁ ତାକୁ ତଡ଼ିବା ପାଇଁ ଗଲେ ପୂର୍ବରୁ ଯେଉଁ କୋଣରେ ଥିଲା, ପୁଣି ସେଇ କୋଣକୁ ପଳେଇଯିବ। ଏମିତି ତାକୁ ବାଡ଼ିଆ ବାଡ଼ିଆ କଲା ବେଳକୁ କିଛି ଜିନିଷ ବି ନଷ୍ଟ ହେଇଯିବ, ହଇରାଣ ବି ହେଇଯିବେ, କିନ୍ତୁ ସେମାନେ ସହଜରେ ଚାଲିଯିବେ ନାହିଁ। ଠିକ୍ ସେମିତି ଭାଇଟାଲ ଆଟାକ୍ସ ଯେଉଁ କୁହାଯାଉଛି, ମାନେ କେତେ ଗୂଢ଼ କଥା କୁହାଯାଉଛି, କେତେ ଉତ୍ସାହ ଥିଲେ ଯାଇ, କେତେ ଧୈର୍ଯ୍ୟ ଥିଲେ ଯାଇ ପ୍ରକୃତରେ ସାଧନା ହୁଏ ଛୋଟ ଛୋଟ ଦିଗରେ, ସେ କଥା ମଧ୍ୟ ଆମକୁ ଶିଖିବାର ଅଛି। ଏବଂ ଆମେ ଯେ ରାତାରାତି ଅତିମାନସ ଯୋଗର କଥା କହି ସକାଳ ପାଇଲା ବେଳକୁ ରୂପାନ୍ତର ହୋଇଯାଇଥିବ, ଏଇ ଯେଉଁ କଳ୍ପନା କରି ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରୁଛୁ ବା ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କଥା ପଢ଼ୁଛୁ ବୋଲି ଆମେ ଯେଉଁ ଭାବୁଛୁ, ଏହା ହୁଏତ ଏକ ଅମୂଳକ କଥା ହେଇପାରେ। କିନ୍ତୁ ତଥାପି ଆମେ ଗତକାଲି ନା ଆଉ ଗୋଟେ କେବଳ ଅଧିବେଶନ ଆମେ ଆଲୋଚନା କରୁଥିଲେ, କିନ୍ତୁ କିଛି ବି ଅସମ୍ଭବ ନୁହଁ। ପ୍ରଭୁଙ୍କର ଯଦି କୃପା ଥାଏ, କିଛି ବି ଅସମ୍ଭବ ନୁହଁ। କୃପା ଥିଲେ ଶୀଘ୍ର ବି କାମ ହୋଇଯାଇପାରେ, ସେ କଥା ଅଲଗା କଥା। କିନ୍ତୁ ସେଇଭଳି ସ୍ୱତନ୍ତ୍ର କୃପା କେତେବେଳେ କତିପୟ ବ୍ୟକ୍ତିଙ୍କ ପାଇଁ ଥାଏ? ଶନିବାର ଦିନ ଆମେ ଆଲୋଚନା କରୁଥିଲେ, ଶନିବାର ଦିନ ଶିକ୍ଷା ପ୍ରସଙ୍ଗ ଆଲୋଚନା କଲାବେଳେ ଯେ କୃପା ଥିଲେ, ଭଗବତ କୃପା ଥିଲେ ତାହା ଅସ୍ୱାଭାବିକ କାର୍ଯ୍ୟ ମଧ୍ୟ ସାଧନ କରିଦିଏ। ପଙ୍ଗୁ ଲଙ୍ଘୟତେ ଗିରି, ମୂକମ କରୋତି ବାଚାଲମ, ଏସବୁ କଥା ଆମେ ଆଲୋଚନା କରୁଛୁ। କିନ୍ତୁ ନର୍ମାଲି ଦେଖିଲେ ଆମକୁ ଟିକିନିଖି କଥାରେ, ଜୀବନର ଟିକିନିଖି ବ୍ୟାପାରରେ ଯଥେଷ୍ଟ ସଚେତନ ଏବଂ ସକ୍ରିୟ ହେବାର ଆବଶ୍ୟକତା ରହିଛି, ସଂକଳ୍ପ ଯୁକ୍ତ ହୋଇ ରହିଥିବାର ଆବଶ୍ୟକତା ରହିଛି। ଏଇ କଥା ଆମକୁ ବୁଝିବାର ଆବଶ୍ୟକତା ଅଛି। The one thing which can make the cure rapid is if the boy himself develops a will in his mind to change. ଦେଖନ୍ତୁ, ଏଠାରେ ସେ କଥା ଆସିଗଲା ପୁଣି ଥରେ। ଏଇ ଉପଶମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ ଗୋଟିଏ କାମ ନିଶ୍ଚିତ ଭାବରେ କରିବାକୁ ହେବ। ସେ କାମଟି ହେଲା, ଯଦି ବାଳକ ଭିତରେ ପରିବର୍ତ୍ତନ ହେବା ପାଇଁ ଏକ ଦୃଢ଼ ସଂକଳ୍ପ ଜାଗ୍ରତ ହୋଇଯାଇପାରେ, ତାହେଲେ ଉପଶମର ପ୍ରକ୍ରିୟା ଦ୍ରୁତତର ହେବ। For that will take away the ground of the hostile influence. କାରଣ ଯଦି ସେମିତି ହେଲା, ଯେଉଁ ଗ୍ରାଉଣ୍ଡଟିଏ ପାଇଛି ହଷ୍ଟାଇଲ ଇନଫ୍ଲୁଏନ୍ସ, ବିରୋଧୀ ପ୍ରଭାବ ଯେଉଁ ଗ୍ରାଉଣ୍ଡଟିଏ ପାଇଛି, ଭିତ୍ତିଭୂମିଟିଏ ପାଇଛି ଛିଡ଼ା ରହିବା ପାଇଁ, ତାହା ସେ ଆଉ ପାଇବ ନାହିଁ ଏବଂ ସେ ଶୂନ୍ୟରେ ଆଉ ଝୁଲିକି ରହିପାରିବ ନାହିଁ। ତେଣୁ ପିଲାଟି ଭିତରେ ଆମକୁ ସଂକଳ୍ପ ସୃଷ୍ଟି କରିଦେବାକୁ ହେବ, ଯଦ୍ୱାରା ସେ କ'ଣ କରିବ ନାଇଁ, ସେଇଭଳି ପ୍ରଭାବର ଅଧୀନ ହେବାକୁ ଦେବ ନାହିଁ। ଯଦିଓ ବ୍ୟକ୍ତିଗତ ଅଭିଜ୍ଞତା ଅନୁଭୂତି ଆଲୋଚନାର ପ୍ରସଙ୍ଗ ନୁହଁ, ତଥାପି ମୁଁ ଗୋଟେ ଛୋଟିଆ ଅନୁଭୂତି କଥା କହୁଛି। ଗୋଟିଏ ସମୟରେ, ଏଇଟା ବୋଧେ 2009 ମସିହାର କଥା, ଇଲେକ୍ସନ ପରେ, 2009ର ଇଲେକ୍ସନ ପରେ, ଇଲେକ୍ସନ ଡ୍ୟୁଟି ପରେ ଯେଉଁ ଟିକେ କ୍ଳାନ୍ତି ଏବଂ ଟିକେ ଏମିତି ଅବସ୍ଥା ଥିଲା, ପାରିପାର୍ଶ୍ୱିକ ଅବସ୍ଥା, ଫଟିଗନେସ୍, ସେଥିପାଇଁ ଗୋଟେ ବିଷାଦ ଅବସ୍ଥା ମୋର ଥିଲା। ନିଦ ଆଉ ହେଲା ନାହିଁ, ରାତି ରାତି ନିଦ ହେଲା ନାହିଁ, ବାଚାଳ ଭଳି ଲାଗିଲା। ତାପରେ ଡାକ୍ତର ଦେଖାଇଲା ପରେ ଏଣ୍ଟାସିଡ୍ କିଛି ଦେଲେ, ନିଦ ବଟିକା ଦେଲେ। ନିଦ ବଟିକା ଖାଇଲା ପରେ ମଧ୍ୟ ନିଦ ହେଲା ନାହିଁ। ତାପରେ କନଷ୍ଟାଣ୍ଟଲି ମାଆଙ୍କୁ ପ୍ରେୟାର କଲି ଏବଂ ଯେଉଁଟା ମାନେ ଅନୟୁଜ୍ଡ ଷ୍ଟ୍ରିପ୍ ଥିଲା ନିଦ ବଟିକା ଫେରେଇ ଦେଲି। ମାଆଙ୍କୁ ପ୍ରାର୍ଥନା କରି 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 ଶୋଇବା ଆରମ୍ଭ କଲି। ଧୀରେ ଧୀରେ ପୁଣି ଥରେ ଅବସ୍ଥା ଶାନ୍ତ ହେଲା। ତେଣୁ ବ୍ୟକ୍ତି ଯଦି ନିଜ ଭିତରେ ଗୋଟେ ସଚେତନତା ସୃଷ୍ଟି ନ କରିବ, ଆମେ ସିନା ମେଚ୍ୟୁର୍ଡ ଷ୍ଟେଜରେ ଅଛୁ ଯେ ଆମେ କିଛି ଭଲ ମନ୍ଦ ବୁଝିବେ, କରିବେ ନ କରିବେ ଅଲଗା କଥା, କିନ୍ତୁ ପିଲାଟି ଭିତରେ ସେଇ ଆଗ୍ରହ ସୃଷ୍ଟି ହେବା ଦରକାର ଯେ ସେ ନିଜେ ଚାହିଁବ ପରିବର୍ତ୍ତନ ହେବା ପାଇଁ, ନିଜେ ଚାହିଁବ ସେଇଭଳି ଶକ୍ତିର ପ୍ରଭାବାଧୀନ ନ ହେବା ପାଇଁ। ତାକୁ ଏଇ କଥା ବୁଝେଇ ଦେବାର ଆବଶ୍ୟକତା ରହିଛି। କାରଣ ସେମିତି ଯଦି ହୁଏ, ତାହେଲେ କ'ଣ ହେବ? ସେ ଗ୍ରାଉଣ୍ଡ ପାଇବ ନାହିଁ, ଭିତ୍ତି ପାଇବ ନାହିଁ। ଭିତ୍ତି ନ ପାଇଲେ ସେ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିବ ନାହିଁ। It is because something in him is amused and takes pleasure in force which comes with the influence that these things are able to recur and continue. କିନ୍ତୁ ଦେଖାଯାଉଛି ଯେ ପିଲାଟି କ'ଣ ହେଉଛି, ସେଇଭଳି ଯେତେବେଳେ ଶକ୍ତି ଗୁଡ଼ିକର ପ୍ରଭାବ ବା ସେଇଭଳି ଯେଉଁ ହଷ୍ଟାଇଲ୍ ଫୋର୍ସେସ୍ ତା ଭିତରକୁ ଅବତରଣ କରୁଛନ୍ତି, ତାକୁ ନେଇ ସେ ଆମୋଦିତ ହେଉଛି, ଏମ୍ୟୁଜ୍ ହେଉଛି, ଖୁସି ହେଇଯାଉଛି ଏବଂ ସେଥିରୁ କିଛି ଆନନ୍ଦ ମଧ୍ୟ ସେ ପାଉଛି। ଯଦ୍ୱାରା କ'ଣ ହେଉଛି, ସେଇ ଶକ୍ତିମାନେ ଆସି ତାକୁ କବଳିତ କରିବାରେ, କାବୁ କରିବାରେ ସେମାନେ ସେମାନେ ମଧ୍ୟ ସୁଯୋଗଟିଏ ପାଇଯାଉଛନ୍ତି। This element in him calls the invading presence back. ତା ଭିତରେ ଏଇ ଯେଉଁ ଉପାଦାନ ରହିଛି, ଖୁସି ହେବାର ଗୋଟେ ଉପାଦାନ, ଆମୋଦିତ ହେବାର ଗୋଟେ ଉପାଦାନ, ତାହା ହିଁ ସେଇ ହଷ୍ଟାଇଲ୍ ଫୋର୍ସେସ୍କୁ ପୁଣି ଥରେ ଡାକି ଆଣୁଛି ତାକୁ ଆକ୍ରମଣ କରିବା ପାଇଁ। ତେଣୁ ମଝିରେ ମଝିରେ ସେ ଅପସ୍ମାର ରୋଗର ଶିକାର ହେଉଛି ଏବଂ ତା ଭିତରେ ଅସୁସ୍ଥତା ଦେଖାଦେଉଛି। Even when it has been centrally rejected, ଯଦିଓ ସେଣ୍ଟ୍ରାଲି ରିଜେକ୍ଟେଡ୍, ମୂଳରୁ ତାକୁ, ମାନେ କେନ୍ଦ୍ରରୁ ତାକୁ ରିଜେକ୍ଟ କରାଯାଇଛି, କିନ୍ତୁ ବାହାରେ କିଛି କିଛି ସେମିତି ସେନ୍ସ ଅଫ୍ ଏମ୍ୟୁଜମେଣ୍ଟ ଅଛି, ସେନ୍ସ ଅଫ୍ ପ୍ଲେଜର ଅଛି, ଯାହା ତାକୁ ପୁଣି ଥରେ ଫେରି ଆସିବା ପାଇଁ ସାହାଯ୍ୟ କରୁଛି। I shall of course try to act directly on him as well as through you. ଏଠାରେ ଦେଖନ୍ତୁ, ପ୍ରଭୁଙ୍କର ଆମେ କହିବେ ବିନମ୍ରତା, ପ୍ରଭୁଙ୍କର ସମ୍ପୃକ୍ତି, ଇନଭଲଭମେଣ୍ଟ। ସେ କହୁଛନ୍ତି, ଏତିକି କଥା କହିସାରିଲା ପରେ କହୁଛନ୍ତି, ଠିକ୍ ଅଛି, I shall of course try, ମୁଁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବି। କ'ଣ ପାଇଁ? To act directly on him, ତା ଉପରେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି। ଟ୍ରାଏ ଟିକେ ଲଗାଉଛନ୍ତି, ଚେଷ୍ଟା କରିବି ହେଲା ପ୍ରତ୍ୟକ୍ଷ ଭାବରେ। ପ୍ରଭୁ ଅଛନ୍ତି ପଣ୍ଡିଚେରୀରେ, ପିଲା ଅଛି ଆଉ ଗୋଟେ। ତ ଆଧ୍ୟାତ୍ମିକ ଶକ୍ତି ଏ କୋଣରୁ ଥାଇ ସେ କୋଣ ପର୍ଯ୍ୟନ୍ତକୁ ପ୍ରେରଣ କରି ଦିଆଯାଇପାରେ, କିନ୍ତୁ ସେହି ଶକ୍ତିର ପ୍ରୟୋଗକର୍ତ୍ତା ସେଇଭଳି ଗୋଟେ ସିଦ୍ଧ ବ୍ୟକ୍ତି ହୋଇଥିବା ଦରକାର। ଶ୍ରୀଅରବିନ୍ଦଙ୍କ ଭଳି ଜଣେ ସିଦ୍ଧ ବ୍ୟକ୍ତି ହୋଇଥିବା ଦରକାର, ସିଦ୍ଧ ପୁରୁଷ ହୋଇଥିବା ଦରକାର, ଭଗବତ ସ୍ୱରୂପ ହୋଇଥିବା ଦରକାର। ତ ସେ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସିଧା ଭାବରେ ଏବଂ ଥ୍ରୁ you, ଏବଂ ତମ ମାଧ୍ୟମରେ ବି। But the instrumentality of one on the spot greatly enforces, କିନ୍ତୁ ସେ ଜାଗାରେ ଯିଏ ଅଛି ସେହି ଯନ୍ତ୍ରର କାର୍ଯ୍ୟ ବେଶୀ ହେବ, ଅର୍ଥାତ୍ ତମର କାର୍ଯ୍ୟ ଟିକେ ବେଶୀ। And it's sometimes indispensable to the action, ଏବଂ କାର୍ଯ୍ୟକୁ ସଫଳ କରିବା ପାଇଁ ସେଇ ବ୍ୟକ୍ତି ଯିଏ ସ୍ପଟରେ ଅଛି, ସେଇ ଜାଗାରେ ଯିଏ ଅଛି, ତାର ଆଗ୍ରହ ବା ତାର ଉପସ୍ଥିତି, ତାର ପ୍ରୟାସ ଇନଏଭିଟେବୁଲ୍, ଅପରିହାର୍ଯ୍ୟ। ମୁଁ ମଧ୍ୟ ସାହାଯ୍ୟ କରିବି ପ୍ରତ୍ୟକ୍ଷ ଭାବରେ, କିନ୍ତୁ ତମ ମାଧ୍ୟମରେ କରିବି। କିନ୍ତୁ ତମେ ଯେହେତୁ ସେଠାରେ ଅଛ, ତମର ସ୍ୱଭାବ ହିଁ ତାକୁ ଅଧିକ ସଫଳ କରିଦେବ ବା ଅଧିକ ସହଜ କରିଦେବ। ତ ଏଇଭଳି ଭାବରେ ଦୁଇଟି ପ୍ରକ୍ରିୟା ବତେଇଲେ ପ୍ରଭୁ, ଆଧ୍ୟାତ୍ମିକ ଏବଂ ସମ୍ମୋହନ ବିଦ୍ୟା ଦ୍ୱାରା କେମିତି ତାଙ୍କ ପୁଅର ବ୍ୟାଧିକୁ ଦୂର କରାଯାଇପାରେ। ଏବଂ ଅନେକ ବାର୍ତ୍ତା ଆମମାନଙ୍କ ପାଇଁ ଏଠାରେ ରହିଲା। ଆମେ କେମିତି ଧୈର୍ଯ୍ୟର ସହିତ, ଅବିଚଳିତ ଭାବରେ, ନିରବଚ୍ଛିନ୍ନ ଭାବରେ, କନଷ୍ଟାଣ୍ଟଲି ଆଗେଇ ଆଗେଇ ଯାଉଥିବା, ସେ ଦିଗରେ ଆମ ଭିତରେ ସଂକଳ୍ପଟିଏ ଜାଗ୍ରତ ହଉ, ପ୍ରୟାସଟି ରହିଥାଉ। ଏ କଥା ମାଙ୍କ ନିକଟରେ ପ୍ରାର୍ଥନା କରି, ପ୍ରଭୁଙ୍କ ନିକଟରେ ନିବେଦନ କରି ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍। ଏଇ ଚିଠିର ଆଉ ଗୋଟେ ପର୍ସନ ରହିଗଲା, କିନ୍ତୁ ତାହା ହୁଏତ ଗୋଟିଏ ସେସନ୍ ହୋଇନପାରେ, ମାନେ ଅଧା ସେସନ୍ ଲାଗିବ। ତାପରେ ଆମେ ପୁଣି ପରବର୍ତ୍ତୀ ଚିଠିକୁ ଆମେ ଜମ୍ପ ବି କରିପାରିବା। ତେଣୁ ଆଜି ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।